ମଗୁଶୁର ରାଣୀ, କିଏ ହବ, କିଏ ହବ ମଗୁଶୁର ରାଣୀ? ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି ଓଡ଼ିଆଣୀ, ଆମେ ପରା ଖାଣ୍ଟି ଓଡ଼ିଆ।
ନମସ୍କାର। ମାର୍ଗଶିର ମାସ ଆସି ପାଇଲାଣି, ଗୃହିଣୀମାନଙ୍କ ତତ୍ପରତା ବଢ଼ିଗଲାଣି ମା ଲକ୍ଷ୍ମୀଙ୍କର ଆବାହନ ପାଇଁ। ଅଷ୍ଟଲକ୍ଷ୍ମୀଙ୍କ ଆଶୀର୍ବାଦକୁ ନେଇ ପ୍ରାର୍ଥନା ଚ୍ୟାନେଲର ଏଇ ନୂଆ ପ୍ରୟାସ ଏବଂ ନୂଆ ପ୍ରଚେଷ୍ଟା ମଗୁଶୁର ରାଣୀ। ନମସ୍କାର, ମୁଁ ପ୍ରେରଣା, ଆପଣ ସମସ୍ତଙ୍କୁ ମଗୁଶୁର ରାଣୀର ଆଜିର ପ୍ରଥମ ଅଧ୍ୟାୟକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଆମର ପ୍ରଥମ ଅଧ୍ୟାୟ। ଆମର ଏଇ ଷଷ୍ଠ ଲକ୍ଷ୍ମୀଙ୍କୁ ନେଇ ଆରମ୍ଭ ହେବ ଏକ ନୂଆ ଯାତ୍ରା ପ୍ରାର୍ଥନା ଚ୍ୟାନେଲ ସହିତ। ମଗୁଶୁର ରାଣୀରେ ଆମ ସମସ୍ତ କଣ୍ଟେଷ୍ଟାଣ୍ଟମାନଙ୍କୁ, ପ୍ରଥମେ ଗୃହିଣୀମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ପରିଚୟ ଦେବା ପାଇଁ ଚାହିଁବି ଆମ ଗୃହିଣୀମାନଙ୍କର, ଯେଉଁମାନେ ହସ ହସ ମୁହଁ ନେଇ ଏତେ ଶୁଭ ଉଦ୍ଘାଟନଟିଏ କଲେ ଆମର ଏଇ ମହୋତ୍ସବର, ମଗୁଶୁର ରାଣୀର ଏ ମହାମଞ୍ଚରେ। ସ୍ୱାଗତ ଜଣାଇବି, ଆମର ପ୍ରଥମ ଗୃହିଣୀ ଆସିଛନ୍ତି ଖୋର୍ଦ୍ଧାରୁ ସୋନମ ମହାରଥୀ। ନମସ୍କାର ମ୍ୟାଡାମ, ବହୁତ ବହୁତ ସ୍ୱାଗତ। ଆମ ଦ୍ୱିତୀୟ ଗୃହିଣୀ ଆସିଛନ୍ତି ଶ୍ରୀକ୍ଷେତ୍ର ପୁରୀରୁ ସୁଭାଷିନୀ ପ୍ରଧାନ। ନମସ୍କାର। ସ୍ୱାଗତ ଜଣାଇବି, ଆମ ତୃତୀୟ ଗୃହିଣୀ ଆସିଛନ୍ତି ମନ୍ଦିରମାଳିନୀ ସହର ଭୁବନେଶ୍ୱରରୁ କାରୁବାକି ଜେନା। ନମସ୍କାର, ବହୁତ ବହୁତ ସ୍ୱାଗତ। ସ୍ୱାଗତ ଜଣାଇବି, ପରବର୍ତ୍ତୀ ଗୃହିଣୀ ବ୍ରହ୍ମପୁର ଆସ୍କାରୁ ଆସିଛନ୍ତି ସରୋଜିନୀ ନାହକ। ନମସ୍କାର, ବହୁତ ବହୁତ ସ୍ୱାଗତ। ପରବର୍ତ୍ତୀ ଗୃହିଣୀ ଆମର ଆସିଛନ୍ତି କାଳୁପଡ଼ାରୁ ସଂଯୁକ୍ତା ସାହୁ। ନମସ୍କାର। ସ୍ୱାଗତ ଜଣାଇବି, ଆମର ଶେଷ ଇକ୍ୱାଲି ଟ୍ୟାଲେଣ୍ଟେଡ୍ ଆମର ଗୃହିଣୀ ଆସିଛନ୍ତି ଶ୍ରୀକ୍ଷେତ୍ର ପୁରୀରୁ ବେବିନା ପଲାଇ। ନମସ୍କାର ମ୍ୟାଡ଼ାମ, ବହୁତ ବହୁତ ସ୍ୱାଗତ। ଆମର ସବୁ ଗୃହିଣୀମାନେ ଆମ ଆଜିର ମହାମଞ୍ଚର ସୌନ୍ଦର୍ଯ୍ୟ ବଢ଼ାଉଛନ୍ତି। ଗୋଟେ ଜୋରଦାର ତାଳି ହେଇଯିବ ଆମ ସମସ୍ତ ଗୃହିଣୀମାନଙ୍କ ପାଇଁ। କିନ୍ତୁ ବର୍ତ୍ତମାନ ପାଇଁ ମୋ ଅନୁରୋଧ ରହିବ, ଆପଣମାନେ ନିଜେ ଯାଇ ନିଜ ଆସନ ଗ୍ରହଣ କରନ୍ତୁ, ଆମେ ଶୋକୁ ଆଗକୁ ବଢ଼େଇବୁ। ଅନେକ ଅନେକ ଧନ୍ୟବାଦ। Thank you so much.
କିଏ ହବ, କିଏ ହବ ମଗୁଶୁର ରାଣୀ, କିଏ ହବ, କିଏ ହବ ମଗୁଶୁର ରାଣୀ?
ମଗୁଶୁର ରାଣୀର ଆଜିର ଆମର ପ୍ରଥମ ଅଧ୍ୟାୟକୁ, ମହାମଞ୍ଚକୁ ଆମେ ଆଗକୁ ବଢ଼େଇବୁ। କିନ୍ତୁ ତା ସହିତ ଆମର ଯେଉଁ ଜଜେସ୍ ପ୍ୟାନେଲ ରହିଛି, ଆମ ବିଚାରକଙ୍କ ବିନା ଆମର ଏ ଶୋ, ଆମର ଏ ମହାମଞ୍ଚ ଅସମ୍ପୂର୍ଣ୍ଣ। ସ୍ୱାଗତ ଜଣାଇବା ପାଇଁ ଚାହିଁବି ଆମର ପ୍ରଥମ ଚେୟାରଟିରେ ବସିବା ପାଇଁ ଜଣେ ଏମିତି ବ୍ୟକ୍ତିତ୍ୱ, ଯାହାଙ୍କ ଚେହେରା, ଯାହାଙ୍କ କଥା ଆପଣ ସମସ୍ତଙ୍କ ପାଖରେ ପରିଚିତ, ଜଣେ ଦକ୍ଷ ଅଭିନେତ୍ରୀ, ଜଣେ ଦକ୍ଷ ଆର୍ଜେ ଏବଂ ତା ସହିତ ଅନେକ ନାୟିକାମାନଙ୍କ ପରଦା ପଛର ଭଏସ୍ ଆଜି ପର୍ଯ୍ୟନ୍ତ ଆପଣମାନଙ୍କ ମନରେ ରହିଆସିଛି। ସ୍ୱାଗତ ଜଣାଇବାକୁ ଚାହିଁବି ଆମ ସମସ୍ତଙ୍କ ପ୍ରିୟ ରାକ୍ଷୀ ଅପାଙ୍କୁ। ନମସ୍କାର, ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ମଗୁଶୁର ରାଣୀ, ରାଣୀ ତ ଆପଣ ଦେଖାଯାଉଛନ୍ତି, ଆମେ ଶୋ କାହିଁକି କରୁଛୁ, କାହା ପାଇଁ କରୁଛୁ?
ରାଣୀ ପରି ଦିଶୁଛି କହିଲୁ, ସେଇଟା ହେଉଛି ତୋର ଭଲ ପାଇବା। ଆଉ ମଗୁଶୁର ରାଣୀ ସେ ହେଉଛନ୍ତି ମା ନିଜେ ଲକ୍ଷ୍ମୀ, ଆଉ ପ୍ରତ୍ୟେକ ନାରୀ ହେଉଛନ୍ତି ଲକ୍ଷ୍ମୀଙ୍କର ସ୍ୱରୂପା। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ପ୍ରାର୍ଥନା ଚ୍ୟାନେଲର, ଆଉ ଏଇଥିରେ ମୁଁ ଆସିବାର ସୁଯୋଗ ପାଇଲି ଏବଂ ଏତେ ଗୁଡ଼ିଏ ଲକ୍ଷ୍ମୀ ନାରୀମାନଙ୍କୁ ସେମାନଙ୍କ କଳା ପ୍ରତିଭା ଦେଖିବାର ସୁଯୋଗ ପାଇଲି, ସେଇଟା ମୋର ଗୋଟେ ବହୁତ ବଡ଼ ଭାଗ୍ୟ।
ଶୁଣିଛି ଯେ ଆଜି ରାକ୍ଷୀ ଅପା ମାନେ ପୁରା ଶୋରେ, ଆମର ମଗୁଶୁର ରାଣୀର ଆମର ଏ ରିଆଲିଟି ଶୋରେ ଆପଣ କୁଆଡ଼େ ଶାଶୁ ହେଇ ଦାୟିତ୍ୱ ଲିଭେଇବେ, ଆକଟ କରିବେ ବୋହୂମାନଙ୍କୁ, ଆମ ଗୃହିଣୀମାନଙ୍କୁ।
ହଁ, ପ୍ରେମ ଭରା ଆକଟ, ଯୋଉଟାକି ସବୁ ଶାଶୁମାନେ କଲେ ହିଁ ବୋହୂମାନେ ଗୋଟେ ସୁନ୍ଦର ସୁନ୍ଦର ଗୃହିଣୀ ହେଇପାରିବେ।
ଅପେକ୍ଷାରେ ରହିଲୁ ଆପଣଙ୍କ ଆକଟ ଦେଖିବା ପାଇଁ, ଶୁଣିବା ପାଇଁ। ଅନୁରୋଧ ରହିବ, ଆପଣ ଆସନ ଗ୍ରହଣ କରନ୍ତୁ। ଅନେକ ଅନେକ ଧନ୍ୟବାଦ।
Thank you.
କିଏ ହବ, କିଏ ହବ ମଗୁଶୁର ରାଣୀ, କିଏ ହବ, କିଏ ହବ ମଗୁଶୁର ରାଣୀ?
ପରେ ପରେ ସ୍ୱାଗତ ଜଣେଇବି ଆମର ଗେଷ୍ଟ ଜଜ୍, ଯିଏକି ଆମ ସହିତ ଆଜି ରହି ଆମର ଏ ମାହୋଲକୁ ଆହୁରି ସୁନ୍ଦର କରିଦେବେ, ଯାହାଙ୍କ ଅଭିନୟର ଚମତ୍କାରିତା ଆପଣ ବଡ଼ ପରଦା ଏବଂ ଛୋଟ ପରଦା ଉଭୟରେ ଅନେକ ଥର ଦେଖିଛନ୍ତି ଆଉ ବା ବା କହି ପ୍ରଶଂସା ବି କରିଛନ୍ତି। ଜଣେ ପରିଚିତା ମୁହଁ, ସ୍ୱାଗତ ଜଣାଇବା ପାଇଁ ଚାହିଁବି ଅନିଶା ଦିଙ୍କୁ ମଞ୍ଚ ଉପରକୁ।
କିଏ ହବ, କିଏ ହବ ମଗୁଶୁର ରାଣୀ, କିଏ ହବ, ମଗୁଶୁର ରାଣୀ?
ବହୁତ ବହୁତ ସ୍ୱାଗତ।
ପ୍ରେରଣା, ତମେ ବହୁତ ସୁନ୍ଦର ଦେଖାଉଛ।
ଆପଣଙ୍କଠୁ କମ୍। ରାତି ପାଇଲା ମାନେ ମୋତେ ଲାଗୁଛି ମଣ୍ଟୁ ଭାଇ ନିହାତି କହୁଥିବେ ଯେ ମୋ ଘରର ଲକ୍ଷ୍ମୀ ପ୍ରକୃତରେ ମୋ ପାଇଁ ମଗୁଶୁର ରାଣୀ।
ସିଏ କୁହନ୍ତୁ କି ନାହିଁ, ମୁଁ ଜାଣିନି, କିନ୍ତୁ ମୁଁ ନିଜକୁ ଭାବେ।
ସେ କନଫିଡେନ୍ସଟା ରହିବା ଦରକାର।
ପ୍ରତ୍ୟେକ ଗୃହିଣୀ ମାନେ ସେୟା ଭାବ।
ଏକ୍ଜାକ୍ଟଲି। ଆଜି ଆସିଥିବାରୁ ଆମର ଏ ନୂଆ ପ୍ରଚେଷ୍ଟାକୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ମୁଁ ବହୁତ ଖୁସି ରାକ୍ଷୀ ଅପାଙ୍କ ସହିତ ବସିବାର ସୁଯୋଗ ପାଇବି, ଆଉ ଧନ୍ୟବାଦ କହିବି ପ୍ରାର୍ଥନା ଚ୍ୟାନେଲକୁ, ଯେ କି ପ୍ରତ୍ୟେକ ଗୃହିଣୀମାନଙ୍କ ପାଇଁ ଗୋଟେ ଏତେ ସୁନ୍ଦର ପ୍ରୟାସ କରିଛନ୍ତି। ସେମାନେ ତାଙ୍କର ହାର୍ଡ଼ୱାର୍କ ଦେଖିପାରିବେ, ପ୍ରତିଭା ଦେଖାଇପାରିବେ, ଆଉ ସେମାନେ ସୀମିତ ହେଇକି ରହିବେନି ଘର ଭିତରେ। ଏତେ ସୁନ୍ଦର ଆୟୋଜନ କରିଥିବାରୁ thank you so much ପ୍ରାର୍ଥନା ଚ୍ୟାନେଲ। ଅପା, ମୁଁ ଆସୁଛି ଆପଣଙ୍କ ପାଖକୁ।
ଆମେ ଚାହିଁବୁ ଆପଣ ଜଏନ୍ କରି ଯାଆନ୍ତୁ, ଆମେ ଶୋକୁ ଆଗକୁ ବଢ଼େଇବୁ।
Thank you Prerana, thank you.
କିଏ ହବ, କିଏ ହବ ମଗୁଶୁର ରାଣୀ? କିଏ ହବ, କିଏ ହବ ମଗୁଶୁର ରାଣୀ?
ବର୍ତ୍ତମାନ ସମ୍ପୂର୍ଣ୍ଣ ଲାଗୁଛି ଆମର ଏ ମଞ୍ଚ। ଆମର ଜଜେସ୍ ମାନେ ରେଡି, ଆମ କଣ୍ଟେଷ୍ଟେଣ୍ଟ ମାନେ ରେଡି ଏବଂ ସପରିବାର ମଧ୍ୟ ଏଠି ବସିଛନ୍ତି ଅପେକ୍ଷାର ସହିତ, କେମିତି ଆମେ ପର୍ଯ୍ୟାୟ ପରେ ପର୍ଯ୍ୟାୟ ଆମର ଏ ମହାମଞ୍ଚରେ ଆମେ ଆଗେଇବୁ। ଆରମ୍ଭ କରିବାକୁ ଚାହିଁବି ଆମ ପ୍ରଥମ ପର୍ଯ୍ୟାୟକୁ, ଯାହାକି ରହିଛି ଡାନ୍ସ ରାଉଣ୍ଡ। ଡାନ୍ସ ରାଉଣ୍ଡ ପାଇଁ ପ୍ରଥମ ତିନି ଜଣ ପ୍ରତିଯୋଗୀଙ୍କୁ ଡାକିବି ମଞ୍ଚ ଉପରକୁ। ସରୋଜିନୀ ମ୍ୟାଡାମ, ସଂଯୁକ୍ତା ମ୍ୟାଡାମ ଏବଂ ବେବିନା ମ୍ୟାଡାମଙ୍କୁ ସ୍ୱାଗତ ଜଣେଇବି ମଞ୍ଚ ଉପରକୁ ଗୋଟେ ଜୋରଦାର ତାଳି ସହିତ।
ଜୟ ମାଗୋ ପଦ୍ମାସନୀ ବରୁଣ ନନ୍ଦିନୀ, ସମୁଦ୍ର ମନ୍ଥନୁ ଜାତ ମା ମହାଲକ୍ଷ୍ମୀ।
ଜୟ ମାଗୋ ପଦ୍ମାସନୀ ବରୁଣ ନନ୍ଦିନୀ, ସମୁଦ୍ର ମନ୍ଥନୁ ଜାତ ମା ମହାଲକ୍ଷ୍ମୀ।
କେବେ ତୁହି ମା ଧନ ଲକ୍ଷ୍ମୀ, କେବେ ତୁହି ସନ୍ତାନ ଲକ୍ଷ୍ମୀ।
କେବେ ତୁହି ମା ଧନ ଲକ୍ଷ୍ମୀ, କେବେ ତୁହି ସନ୍ତାନ ଲକ୍ଷ୍ମୀ।
ଅଭାବୀ ନର ବିଭବ ଲଭେ ତୋ ପାଦେ ପ୍ରଣମୀ। ଜୟ ମା,
ଜୟ ମା,
ଜୟ ମା ମହାଲକ୍ଷ୍ମୀ। ଜୟ ମା,
ଜୟ ମା,
ଜୟ ମା ମହାଲକ୍ଷ୍ମୀ। ଶିବ ତୋଷ କରିବାକୁ ନିଜ ବକ୍ଷ ଛେଦି ସୃଷ୍ଟି କଲ ବିଲ୍ୱ ଫଳ, ଜୟ ମା ସାମୁଦ୍ରୀ।
ଶିବ ଦେଲେ ଯେଉଁ ବର ହାରିଲେ ଗଣେଶ, ଗଣେଶ ପୂର୍ବରୁ ତୁମ ନାମଟି ପୂଜିତ।
ସେହି ଦିନରୁ ଶ୍ରୀ ନାମେ ତୁମେ ପୂଜିତ ଧରା ଧାମେ।
ସେହି ଦିନରୁ ଶ୍ରୀ ନାମେ ତୁମେ ପୂଜିତ ଧରା ଧାମେ।
ଶ୍ରୀମୟୀ ତୁମେ ଶ୍ରୀପର୍ଣ୍ଣା ତୁମେ ଶ୍ରୀଲକ୍ଷ୍ମୀ ନମାମି। ଜୟ ମା,
ଜୟ ମା,
ଜୟ ମା ମହାଲକ୍ଷ୍ମୀ। ଜୟ ମା,
ଜୟ ମା,
ଜୟ ମା ମହାଲକ୍ଷ୍ମୀ।
ବହୁତ ସୁନ୍ଦର ପରଫର୍ମାନ୍ସ। ଅବଶ୍ୟ ଗୋଟେ ଫୁଲ୍ ଫ୍ଲେଜେଡ୍ ପରଫର୍ମାନ୍ସ ତ ଆମେ ଆଉ ଏକ୍ସପେକ୍ଟ କରିପାରିବୁନି। ଆମ ଗୃହିଣୀମାନେ ଘର କୋଣରୁ ବାହାରି ଆସି ପ୍ରାର୍ଥନା ଚ୍ୟାନେଲର ଏ ମଞ୍ଚରେ ଏତେ ବଢ଼ିଆ ପରଫର୍ମ କରିବା ପାଇଁ ଯେଉଁ ପ୍ରୟାସଟି କଲେ, ମୋ ତରଫରୁ ଆଉ ଗୋଟେ ଜୋରଦାର ତାଳି। କେମିତି ଲାଗିଛି ଏ ପରଫର୍ମାନ୍ସ ଆମର ତିନି ଜଣ ସୁଗୃହିଣୀଙ୍କର, ସରୋଜିନୀ ମ୍ୟାଡାମ, ସଂଯୁକ୍ତା ମ୍ୟାଡାମ ଏବଂ ବେବିନା ମ୍ୟାଡାମ? ରାକ୍ଷୀ ଅପା, କେମିତି ଲାଗିଛି ପରଫର୍ମାନ୍ସ?
ହସିବାଟା ବହୁତ ବଡ଼ ଗହଣା। ସୋ ଗୃହିଣୀମାନେ ଯେତେ ଯାହା ଭୁଲ କରିଥିଲେ ବି ଯଦି ହସିଦେବେ ନା, ସବୁ ଭୁଲ ମାଫ।
ମାଫ।
ତ ବହୁତ ଭଲ ଲାଗିଲା। ଘର କୋଣରେ ଥିବା, ସକାଳୁ ସନ୍ଧ୍ୟା ସମସ୍ତଙ୍କ ମନ କଥା ବୁଝି ରୋଷେଇ କରିବା, ଯାହାର କୁନି ଛୁଆଟେ ଥିବ ତା କଥା କରିବା, ତା ଭିତରେ ନାଚ ଶିଖିକି ନାଚ କରିବା ଆଣ୍ଡ ତିନି ଜଣ ମିଶିକି କରିବା ବହୁତ ହି କଷ୍ଟ କାମ, ବହୁତ ହି କଷ୍ଟ। ହଁ, ସୋଲୋ ନାଚିଥିଲେ ସେ ଅଲଗା କଥା, ବଟ୍ ତିନି ଜଣ ଯାକ ବହୁତ ସୁନ୍ଦର ନାଚିଲେ। ଖାଲି ଟିକେ ସ୍ୱର ତଳା ଲୟର ଟିକେ ଅଦଳ ବଦଳ ଥିଲା, ସେଟା ହେବ 1 2 3, ରେଡ୍, ଗ୍ରୀନ୍ ଆଉ କଫି ବ୍ରାଉନ୍ କଲର୍, ତେଣୁ ସେଇ ହିସାବରେ ତିନି ଜଣଙ୍କର ଥିଲା। ଆଉ
ବହୁତ ବହୁତ ଧନ୍ୟବାଦ। ଅନିଶା ଦି, କେମିତି ଲାଗିଛି ଏ ପରଫର୍ମାନ୍ସ?
ତମେ ତିନି ଜଣ ବଢ଼ିଆ ଡାନ୍ସ କରୁଛ, କି କହିବେନି କି ତମେ ମାନେ ଏଇଠି ତମେ ତିନି ଜଣ କୋଅପରେଟ୍ କରିକି ଡାନ୍ସ କରିଛ, ଶିଖିଛ, ସେମିତି କେହି କହିବେନି। ଗୋଟିଏ ମୋତେ କ'ଣ ଅସୁବିଧା ଲାଗିଲା, ଯେମିତିକି ଅପା କହିଲେ ନା, ହଁ ସବୁଦିନ ରୋଷେଇ କର, ହଁ ସବୁଦିନ ସ୍ୱାମୀକୁ ଖାଇବାକୁ ଦିଅ, ସେଇଭଳିଆ ମାନେ ଏକ୍ସପ୍ରେସନ୍ ମୁଁ ଥ୍ରୁ ଆଉଟ୍ ଦେଖୁଛି ସଂଯୁକ୍ତାଙ୍କର, ହଁ ନାଚିବାର ଅଛି, ହଁ ଚାଲ ନାଚିଦିଅ। ମୁଁ ସେ ମୁଁ ସ୍ମାଇଲ୍ କାହିଁ କରୁନ, ଭୁଲ କର ଠିକ୍ କର। ମୁଁ ଦେଖିଲି ବେବିନାଙ୍କର ଗୋଟିଏ ଭୁଲ କରନ୍ତୁ କି ଠିକ୍ କରନ୍ତୁ, ସେ ବହୁତ ଥ୍ରୁ ଆଉଟ୍ ଡାନ୍ସ କରୁଥିଲେ, ସ୍ମାଇଲ୍ କରୁଥିଲେ, ସେ ହସରେ ସବୁ ବୁଝିପାରୁଛ, ମାନେ ଡାନ୍ସ କଲାବେଳେ ହସଟା ବହୁତ ଇମ୍ପର୍ଟାଣ୍ଟ। ସମସ୍ତଙ୍କୁ ମୁଁ କହିବି କି ସମସ୍ତେ ଡାନ୍ସ କର ହସ ସହିତ, ବହୁତ ବଢ଼ିଆ ଲାଗିଲା, ପ୍ରୟାସ ବହୁତ ବଢ଼ିଆ ଥିଲା ତିନି ଜଣଙ୍କର।
ବହୁତ ବହୁତ ଧନ୍ୟବାଦ। ମୁଁ ହସିବି, ଆମର ତିନି ଜଣ ଗୃହିଣୀ ମୋ ସହିତ ହସିବେ, ଜଜେସ୍ ମାନେ ବି ମୋ ସହିତ ହସିବେ। ଆମେ ଗୋଟେ ଏନର୍ଜି ଚେକ୍ ଭଳିଆ କରିବା। 3 2 1। ବଟ୍ ଯାହା ବି ହଉ, ଆମ ଗୃହିଣୀମାନେ ବହୁତ ହି ଟ୍ୟାଲେଣ୍ଟେଡ୍, ଯେଉଁମାନଙ୍କ ଟ୍ୟାଲେଣ୍ଟ ହିଁ ତାଙ୍କୁ ଆଜି ଏ ମଞ୍ଚକୁ ନେଇ ଆସିଛି। ଅନେକ ଅନେକ ଧନ୍ୟବାଦ, ଆପଣମାନେ ଆସନ ଗ୍ରହଣ କରନ୍ତୁ। ପରେ ପରେ ଆମର ବାକି ତିନି ଜଣ ଗୃହିଣୀଙ୍କୁ ଡାକିନେବା ମଞ୍ଚ ଉପରକୁ ସେମାନଙ୍କର ଡାନ୍ସ ପରଫର୍ମାନ୍ସ ପାଇଁ। ଆମର ଏଇ ପ୍ରଥମ ପର୍ଯ୍ୟାୟରେ ସ୍ୱାଗତ ଜଣେଇବି ସୋନମ ମ୍ୟାଡାମ, ସୁବାସିନୀ ମ୍ୟାଡାମ ଏବଂ କାରୁବାକି ମ୍ୟାଡାମକୁ ମଞ୍ଚ ଉପରକୁ। ଗୋଟେ ଜୋରଦାର ତାଳି ହେଇଯାଉ।
ସିଂହଦ୍ୱାରେ ଫୁଲ ସାଜିଲୋ ସାଜିଲୋ, ବଡ଼ ଦାଣ୍ଡେ ବାଜା ବାଜେ। ସିଂହଦ୍ୱାରେ ଫୁଲ ସାଜିଲୋ, ବଡ଼ ଦାଣ୍ଡେ ବାଜା ବାଜେ। କରୁଛନ୍ତି ବନମାଳୀ ଲକ୍ଷ୍ମୀ କାଳେ ଦେବେ ଗାଳି, ହେଇଯିବ କାଳେ କଳି ମନ ନ ବୁଝେ, ମନ ନ ବୁଝେ। ସିଂହଦ୍ୱାରେ ଫୁଲ ସାଜିଲୋ, ବଡ଼ ଦାଣ୍ଡେ ବାଜା ବାଜେ। ସିଂହଦ୍ୱାରେ ଫୁଲ ସାଜିଲୋ, ବଡ଼ ଦାଣ୍ଡେ ବାଜା ବାଜେ। ନେଲ ତ ଭଉଣୀ ଭାଇକି, ଲକ୍ଷ୍ମୀକୁ ନ ନେଲ କାହିଁକି? ଗୁଣ୍ଡିଚା ଦେଖିଲେ ପୁଅକୁ, ଦେଖିନଥାନ୍ତେ କି ବୋହୂକୁ? ହଁ, ନେଲ ତ ଭଉଣୀ ଭାଇକି, ଲକ୍ଷ୍ମୀକୁ ନ ନେଲ କାହିଁକି? ଗୁଣ୍ଡିଚା ଦେଖିଲେ ପୁଅକୁ, ଦେଖିନଥାନ୍ତେ କି ବୋହୂକୁ? ଏଣୁ ପାଟ ମହାଦେଇ ବସିଛନ୍ତି କୋପ ହେଇ, ଏତେ ଦିନ ଚାହିଁ ଚାହିଁ ହୁଅ ଗୋ ବିଜେ, ହୁଅ ଗୋ ବିଜେ। ସିଂହଦ୍ୱାରେ ଫୁଲ ସାଜିଲୋ, ବଡ଼ ଦାଣ୍ଡେ ବାଜା ବାଜେ। ସିଂହଦ୍ୱାରେ ଫୁଲ ସାଜିଲୋ, ବଡ଼ ଦାଣ୍ଡେ ବାଜା ବାଜେ।
ଉଠି ଯାଆନ୍ତୁ ଆମ ଗୃହିଣୀମାନେ, ଉଠି ଯାଆନ୍ତୁ। ବହୁତ ବଢ଼ିଆ ପରଫର୍ମ କଲା ପରେ ଥକା ମାରି ଯାଇଥିଲେ ଟିକେ, ଆଉ କ'ଣ। ସମସ୍ତେ କିନ୍ତୁ ବହୁତ ସୁନ୍ଦର ପରଫର୍ମ କଲେ, ବଢ଼ିଆ ଲାଗିଲା ଦେଖିବା ପାଇଁ। ଭୁଲ ଚୁକ୍ ତ ହୁଏ, ଆଉ ବଡ଼ ବଡ଼ ଶୋଜରେ ଛୋଟ ଛୋଟ କଥା ଏମିତି ଘଟେ। ଆମେ ପଚାରିବା ବର୍ତ୍ତମାନ ଜଜେସ୍କୁ କେମିତି ଲାଗିଛି ଆମର ଏଇ ତିନି ଜଣ ଗୃହିଣୀଙ୍କର ସୁନ୍ଦରିଆ ପରଫର୍ମାନ୍ସଟିଏ। ଅନିଶା ଦି, କ'ଣ କହିବାକୁ ଚାହିଁବେ?
ମୁଁ ବହୁତ ଏନ୍ଜୟ କଲି, ବହୁତ ବଢ଼ିଆ ଡାନ୍ସ କଲେ ୱିଥ୍ ସ୍ମାଇଲ୍। ତିନି ଜଣ ବଢ଼ିଆ ଡାନ୍ସ କରି, ମାନେ ଆକ୍ଚୁଆଲି ଆମେ ଦୁଇ ଜଣ ବହୁତ ଏନ୍ଜୟ କଲୁ।
ଟିକେ ଭୁଲଚୁକ ହୁଏ, ଜଣଙ୍କର ଦୁଇ ଜଣ ଟିକେ ଭୁଲ ଭାଲ ହେଇପାରେ, ବଟ୍ ତିନି ଜଣ ବହୁତ ବଢ଼ିଆ ଲାଗୁଥିଲା ତିନି ଜଣ ଡାନ୍ସ କଲାବେଳେ। Thank you.
Rakhi ଅପା, କ'ଣ କହିବାକୁ ଚାହିଁବେ?
ଲାବଣ୍ୟ, ସ୍ପେଶାଲି କାରୁବାକିଙ୍କ ପାଇଁ କହିବି, ଏକଦମ ଲାବଣ୍ୟ ପରଫର୍ମାନ୍ସ ବହୁତ ସୁନ୍ଦର ଥିଲା। କାହିଁକି ନା ଗୋଟେ ମାଟେ, ଗୋଟେ ଘରର ବୋହୂଟେ ନାଚ ପାଇଁ ସମୟ ଦେଇକି ନାଚ ଶିଖି ଅଳ୍ପ ସମୟରେ ଏଇଠି ଏତେ ଲୋକଙ୍କ ଆଗରେ ପରଫର୍ମ କରିବା, ଆଉ ତାକୁ ପୁଣି ଟେଲିଭିଜନ ମାଧ୍ୟମରେ ଓଡ଼ିଶାର ଶହ ଶହ ଲୋକ ଦେଖିବା, ଲକ୍ଷ ଲକ୍ଷ ଲୋକ ଦେଖିବା, ତ ମନରେ ତ ଭୟ ଥାଏ, କିନ୍ତୁ ମୁହଁରେ ଯେଉଁ ହସଟା ଥିଲା ସେଇଟା ଥିଲା ଲାବଣ୍ୟ। ବହୁତ ଭଲ ଲାଗିଲା। ଏବଂ ଆଉ ଦୁଇ ଜଣ ସୋନମ ଏବଂ ସୁଭାଷିନୀ, ଦୁଇ ଜଣଙ୍କର ପରିଶ୍ରମ ମଧ୍ୟ ପୁରା ଏକା ଥିଲା, ବହୁତ ବଢ଼ିଆ ଲାଗିଲା। ଆଉ ତିନି ଜଣ ଯାକ ବହୁତ ନିଜେ ଏନ୍ଜୟ କରିକି ନାଚୁଥିଲା।
ଫିଲହାଲ ପାଇଁ ଆମେ ଆଗାମୀ ପର୍ଯ୍ୟାୟକୁ ଆଗେଇବା। ଜଜେସ୍ ମାନେ ତ ଯାହା କହିବା କଥା କହିସାରିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କ ସହିତ ପୁଣି ଭେଟିବୁ ମଞ୍ଚ ଉପରେ। ଅନେକ ଅନେକ ଧନ୍ୟବାଦ।
ମୁଁ କିଛି କହିବା ପାଇଁ ଚାହୁଁଛି। ମୁଁ ଅନିଶା ମ୍ୟାମ୍ଙ୍କର ବହୁତ ବଡ଼ ଫ୍ୟାନ୍। ସେ ସିମ୍ପଲି ବହୁତ ଗର୍ଜିୟସ୍। ମୋର ବହୁତ ଇଚ୍ଛା ଥିଲା ମୁଁ ତାଙ୍କ ସହିତ ଆସିକି ଟିକେ, ଆପଣ ଆସିକି ଆମ ସହିତ ଜଏନ୍ କରନ୍ତୁ, ଟିକେ ଫଟୋ ଉଠେଇବା। ଆଉ କିଛି କୁହନ୍ତୁ, କେମିତି ଲାଗୁଛି ଆପଣଙ୍କୁ? ଆପଣ ବି ଜଣେ ମାନେ ପୁରା ଗୃହର ଗୋଟେ ଲକ୍ଷ୍ମୀ, ଆଉ ଆପଣ ବି ମାଣ ବସଉଥିବେ। କିଛି ଆମ ସହିତ ସେୟାର କରନ୍ତୁ ଆପଣଙ୍କର ଫିଲିଙ୍ଗସ୍ କିଛି।
ମେନ୍ ଦରକାର ପାଖକୁ ଯିବା, ଟିକେ ଛୁଇଁବ। ହଁ, ସେ ସତରେ ନା ମିଛରେ ଏଇଆ ତ?
ନାଇଁ, ବହୁତ ଇଚ୍ଛା ଅଛି, ଦିଲ ସେ ଖ୍ୱାହିଶ ଅଛି।
ଟିକେ ଭଲ କି ଚିମୁଡ଼ି ଦବ, ସତ କି ମିଛ। ହଁ।
ସମସ୍ତେ ଭାବୁଥିବେ ଅନିଶା ମାଣ ବସାଏ କି ନାହିଁ। ମୁଁ ମାଣ ବସାଏ, ସକାଳ 4ଟାରୁ ଉଠେ ମୋ ଶାଶୁଙ୍କ ସହିତ। ମୋ ଶାଶୁ ସବୁ ପ୍ରକ୍ରିୟା ମୋତେ ବତେଇବେ। ମୁଁ ଟୋଟାଲ୍ ସବୁଥର ମୋ ଶାଶୁଘରକୁ ଯାଏ, ସେଠି ମାଣ ବସାଏ। କେହି ଏ କଥା ଜାଣିନଥିବେ, ବିଶ୍ୱାସ ବି କରୁନଥିବେ। ହଁ ନା ପ୍ରେରଣା, ବିଶ୍ୱାସ କରୁନ ନା?
ଆମେ ଆପଣଙ୍କର ଡିଜିଟାଲ ମିଡ଼ିଆରେ ଦେଖିଦେଉଛୁ ନା।
କିଏ ହବ, କିଏ ହବ ମଗୁସୁର?
Thank you so much, thank you for coming.
କିଏ ହବ, କିଏ ହବ ମଗୁସୁର ରାଣୀ?
ଆମର କାରୁବାକି ମ୍ୟାଡ଼ାମଙ୍କର ଯେଉଁ ମନର ଖ୍ୱାଇଶ ଥିଲା ସେଟା ପୂର୍ଣ୍ଣ ହେଲା। ଆମର 6 ଜଣ ଗୃହିଣୀଙ୍କର ପରଫର୍ମାନ୍ସ ସରିଲା ଏବଂ ଏତେ ବଢ଼ିଆ ଯେଉଁ ଦୁଇଟି ପରଫର୍ମାନ୍ସ ଆମେ ଦେଖିଲେ, ତାର ଯାହାଙ୍କ ପାଇଁ ସବୁଠୁ ବଡ଼ ଶ୍ରେୟ ଯାଉଛି ଯେ ଆମର ଗୃହିଣୀମାନଙ୍କୁ କମ୍ ସମୟରେ ଟ୍ରେନିଂ ଦେଇପାରୁଛନ୍ତି, ଆମର ଅଲ୍ ଟାଇମ୍ ଫେଭରେଟ୍ କୋରିଓଗ୍ରାଫର ଜାଭେଦ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ, ଯାହାଙ୍କ ପାଇଁ ଆମେ ଏତେ ସୁନ୍ଦର ସୁନ୍ଦର ପରଫର୍ମାନ୍ସେସ୍ ଅନ୍ ଷ୍ଟେଜ୍ ଦେଖିପାରୁଛୁ। And thank you so much. ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କ ସହିତ ପୁଣି ଭେଟ ହେବ। ଧନ୍ୟବାଦ।
Thank you.
ଆଜିର ଆମର ପ୍ରଥମ ଟାସ୍କକୁ ଆରମ୍ଭ କରିବା। 6 ଜଣ ପ୍ରତିଯୋଗୀ ଆମର ବର୍ତ୍ତମାନ ପ୍ରସ୍ତୁତ ତାଙ୍କର ପ୍ରପର୍ଟିଜ୍ ସହିତ। ଆପଣମାନେ ପ୍ରପର୍ଟିଜ୍ ଦେଖିକି ଜାଣିସାରିବେଣି। ମଗୁଶୁର ରାଣୀର ଆମର ଆଜିର ଏଇ ପ୍ରଥମ ଟାସ୍କ, ପ୍ରଥମ ଏପିସୋଡରେ ଝୋଟି ପକେଇବାର ଟାସ୍କ। ସମୟ ମିଳିବ 3 ମିନିଟ୍ର। 3 ମିନିଟ୍ର ସମୟ ମଧ୍ୟରେ ଆମ ଗୃହିଣୀମାନେ ସୁନ୍ଦର ସୁନ୍ଦର ଝୋଟି ପ୍ରସ୍ତୁତ କରିବେ। ଅଲ୍ ସେଟ୍ ସମସ୍ତେ? ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ। ବଢ଼ିଆ ସେ ପକାନ୍ତୁ। ଆପଣମାନଙ୍କ ପାଇଁ 3 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି ଓଡ଼ିଆଣୀ, ଆମେ ପରା ଖାଣ୍ଟି ଓଡ଼ିଆଣୀ, ଆମେ ପରା ଖାଣ୍ଟି ଓଡ଼ିଆଣୀ। ଆମ ମଥା ସିନା ଓଢ଼ଣା ତଳରେ, ହେଲେ ସେ ମଥାରେ ସପନ ହଜାରେ।
30 ସେକେଣ୍ଡର ସମୟ ସରିଛି। ଆହୁରି 2.5 ମିନିଟ୍ର ସମୟ ଆପଣଙ୍କ ପାଖରେ ବାକି।
ପିଠାପଣା ପୁନିଅ ପରବ ଆମରି ଚଳଣି, ଆମର ଗରବ। ସବୁ ଘରେ
ଖାଲି ଯେ ବହୁତ ପକେଇଲେ ହେବ ତା ନୁହେଁ, ବରଂ ଯେତିକି ପକାଉଛନ୍ତି ତା ମଧ୍ୟ ଆଖିକୁ ସୁନ୍ଦର ହେଇଥିବା ଦରକାର। ଜଜେସ୍ ମାନେ କ୍ୱାଲିଟି ଏବଂ କ୍ୱାଣ୍ଟିଟି ଉଭୟକୁ ଜଜ୍ କରିବେ।
କିଏ ହବ ମଗୁସୁର ରାଣୀ?
କାରୁବାକି ମ୍ୟାଡ଼ାମ ପୁରା ଘର ପିଣ୍ଡା କରିସାରିଲେଣି।
ଆମର ଯେଉଁ ପରିବାର ସଦସ୍ୟମାନେ ରହିଛନ୍ତି, ଆପଣଙ୍କ ଘରର ଲୋକମାନେ ଏତେ ସୁନ୍ଦର ପକାଉଛନ୍ତି, ତାଳି ମାରିକି ଟିକେ ଏନକରେଜ ତ କରିବା କଥା ଆଟଲିଷ୍ଟ।
ମାଣବସା ଗୀତ ସବୁ ଗୁରୁବାରେ ଓଡ଼ିଆଣୀ ଗାଏ ପ୍ରତି ଘରେ ଘରେ।
ମ୍ୟାଡ଼ାମ ଗୋଟେ ଗଜ କରିଛନ୍ତି।
ସଜାନ୍ତି।
ମ୍ୟାଡ଼ାମ, ଗଜ ଉଠିକି ଆସିବେନି ତ? ନାଇଁ ତ?
ସବୁରି
ଦେଖିକି ଉଠିକି କାଳେ ପଳେଇ ଆସିବେ।
ଆଉ ଚିତା ସଭିଏଁ ତ ଭଲ ହେଲେ କିଏ ବେଶୀ ଗୁଣୀ, କିଏ ହବ କିଏ ହବ ମଗୁଶୁର ରାଣୀ, କିଏ ହବ କିଏ ହବ ମଗୁଶୁର ରାଣୀ।
2 ମିନିଟ୍ର ସମୟ ସମାପ୍ତ। ଶେଷ ଗୋଟେ ମିନିଟ୍ର ସମୟ ଆପଣଙ୍କ ହାତରେ।
ଓଡ଼ିଆ ଘରର ଯେତେ ଯେତେ ମା, କେବେ ସିଏ ଲକ୍ଷ୍ମୀ, କେବେ ସିଏ ଶ୍ରେୟା। ପ୍ରଥମ ଗୁରୁ ପ୍ରତିଟି ଶିଶୁର ସେ ହିଁ ଶିଖାଏ ପ୍ରଥମ ସଂସ୍କାର।
Last 30 seconds.
ତା ଘର ସଂସାର ତା ପାଇଁ ବଳ ପୁଣି
10, 9, 8, 7, 6, 5, 4, 3, 2, 1. Time up. ଛାଡ଼ି ଦିଅନ୍ତୁ, ହାତ କାଢ଼ି ଦିଅନ୍ତୁ, ସମସ୍ତେ ଛିଡ଼ା ହେଇଯାଆନ୍ତୁ।
କିଏ ହବ ମଗୁଶୁର ରାଣୀ।
ଆମ ସହିତ ମଞ୍ଚ ଉପରେ ଅଛନ୍ତି ରାକ୍ଷୀ ଅପା, ଅନିଶା ଦି। ମୁଁ ଚାହିଁବି ଆପଣମାନେ ଥରେ ଥରେ ନଜର ପକେଇକି ଆପଣଙ୍କ ଆସନକୁ ଯାଇପାରିବେ।
ବହୁତ ସୁନ୍ଦର ହେଇଛି ପ୍ରେରଣା, ବହୁତ ସୁନ୍ଦର ହେଇଛି।
କେମିତି ଲାଗିଛି କିନ୍ତୁ ଆମର ଏଇ ଟାସ୍କଟି ମନକୁ ଛୁଇଁଛି ନା ନାହିଁ? ଅନିଶା ଦି, କ'ଣ କହିବାକୁ ଚାହିଁବେ?
ଅଳ୍ପ ବହୁତ ସମସ୍ତେ ଚେଷ୍ଟା କରିଛନ୍ତି, ବହୁତ ବଢ଼ିଆ ହେଇଛି। ଝୋଟିର ସବୁଠୁ ମେନ୍ ଥାଏ ମୋତେ ଯେତିକି ଲାଗୁଛି ପାଦ ଆଉ ପଦ୍ମ। ବହୁତ ବଢ଼ିଆ କି ଚେଷ୍ଟା କରିଛନ୍ତି, ଏତେ ସୁନ୍ଦର ହେଇଛି। ଯେମିତିକି ସୋନମଙ୍କର ମୋତେ ବହୁତ ସୁନ୍ଦର ଲାଗିଛି। ସୋନମଙ୍କର ବହୁତ ଆକ୍ୟୁରେଟ୍ କରିଛନ୍ତି, ମୋତେ ବହୁତ ବଢ଼ିଆ ଲାଗିଛି ତାଙ୍କ ଝୋଟିଟା। ତ ଅଳ୍ପ ବହୁତ ଜଣ ଜଣଙ୍କର ହେଇଛି। ଆଉ ଜଣେ ହାତୀ ଗୋଟେ ବନେଇଛନ୍ତି, ବହୁତ ବଢ଼ିଆ ହେଇଛି ସମସ୍ତଙ୍କର, ୟୁନିକ୍ ହେଇଛି, ବଟ୍ ସେ ଅନୁସାରେ ଆମେ ମାର୍କ ବି ଦେବା।
ଗୋଟେ ଜିନିଷ ହେଉଛି ଯେଉଁ ଠେରାଅ ହାତରେ ଯେଉଁ ମାନେ ଯେତିକିଟା ବି ଗାରଟେ ଟାଣିବ ସେଟା ସୁନ୍ଦର ଆଉ ସିଧା ଭାବରେ ହେବା ଦରକାର। ଏବଂ ତା ସହିତ ଝୋଟି ଆଙ୍କିବା ଭିତରେ, ଚିତା ଆଙ୍କିବା ଭିତରେ ଗୋଟେ ଭାବ ଥାଏ, ଗୋଟେ ଶ୍ରଦ୍ଧାର ଭାବ। ସେଇ ଭାବଟା ସୁନ୍ଦର ହେଇ ଉଠେ ଯେତେବେଳେ ସେ ପାଦ ଆଉ ସେ ଚିତା ଏକଦମ ଦୁଇ ଜଣ ଦୁଇ ଜଣଙ୍କୁ କମ୍ପ୍ଲିମେଣ୍ଟ କରୁଥାନ୍ତି। ତ ସେଇ ଭାବର ଜିନିଷ ମୁଁ ଦୁଇ ଜଣଙ୍କ ପାଖରେ ଦେଖିଲି, ମୋତେ ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ତେଣୁ ମାର୍କସ୍ ଏବେ ପାଇଁକା ହିଡେନ୍ ରହିବ, ଲାଷ୍ଟରେ ରେଜଲ୍ଟ ଜଣାପଡ଼ିବ। ତେଣୁ ଫିଲହାଲ ପାଇଁ ଏଇ ଟାସ୍କଟି ସରିଛି। ଆପଣମାନଙ୍କ ସହିତ ପୁଣି ଥରେ ମଞ୍ଚ ଉପରକୁ ମୁଁ ଆପଣମାନଙ୍କୁ ଡାକିବି ଆମର ପରବର୍ତ୍ତୀ ଟାସ୍କରେ। ସମସ୍ତେ କୋଉଠି ନା କୋଉଠି ଆମ ଜୀବନଶୈଳୀରେ ଏହା ଦେଖିଛେ ଆଉ ଖେଳିଛେ ମଧ୍ୟ। ଆଜି ମଞ୍ଚ ଉପରେ ଦର୍ଶକଙ୍କ ସାମ୍ନାରେ ଖେଳିବାର ସମୟ, ମାନେ ଦମସାର। ଆଗରୁ ଆପଣମାନେ ଗୀତର ନାଁ କି ସିନେମାର ନାଁକୁ ନେଇ ଏ ରାଉଣ୍ଡଟି ଖେଳିଥିବେ। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଗୋଟିଏ ଶବ୍ଦ କହିବି, ଆପଣଙ୍କ ମୁଣ୍ଡରେ ରହିବ ହେଡ଼ଫୋନ୍, କାନକୁ ଗୀତ ଶୁଭୁଥିବ, କିନ୍ତୁ ଆପଣଙ୍କୁ ମୋ ଠାର ଅନୁଯାୟୀ ଶବ୍ଦଟିକୁ କରେକ୍ଟ ଗେସ୍ କରି କହିବାକୁ ପଡ଼ିବ। ସମସ୍ତଙ୍କୁ ମିଳିବ ତିନି ତିନୋଟି ଚାନ୍ସ, ମାନେ ତିନି ତିନୋଟି ଶବ୍ଦ। ଯିଏ ଯେତିକି ଛକା ଚୌକା ବାଡ଼େଇଲା ସେ ସେତିକି ପଏଣ୍ଟସ୍ ପାଇଲା। ଆଉ କ'ଣ? ପ୍ରଥମେ ଡାକିବାକୁ ଚାହିଁବି ଆମ ପ୍ରଥମ ଗୃହିଣୀ ସୋନମ ମ୍ୟାଡାମକୁ ଡାକିବାକୁ ଚାହିଁବି, ମଞ୍ଚ ଉପରକୁ ପଳେଇ ଆସନ୍ତୁ। ମ୍ୟାଡାମ, ମୁଁ ଆପଣଙ୍କୁ ହେଡ଼ଫୋନ୍ ପିନ୍ଧେଇଦେବି। ଆପଣଙ୍କୁ ମୁଁ ତିନୋଟି ଶବ୍ଦ କହିବି, ସେ ତିନୋଟି ଶବ୍ଦକୁ ଆପଣଙ୍କୁ କରେକ୍ଟ ଗେସ୍ କରିବାକୁ ପଡ଼ିବ। ଠିକ୍ ଅଛି? ଆପଣଙ୍କୁ ହେଡ଼ଫୋନ୍ଟି ମୁଁ ପିନ୍ଧେଇ ଦେଉଛି ନା ଆପଣ ନିଜେ ପିନ୍ଧିବେ? ନା, ଆପଣଙ୍କୁ ପିନ୍ଧିବାକୁ ଦେବିନି, କାଳେ ଚିଟିଂ କରିଦେବେ ଆପଣ। ସୋ ପ୍ରଥମେ ସୋନମ ମ୍ୟାଡାମଙ୍କ ପାଇଁ ଆମର ପ୍ରଥମ ଶବ୍ଦ। ପ୍ରଥମ ଶବ୍ଦ ନନ୍ଦନକାନନ। ନନ୍ଦନକାନନ।
ବାଘ।
ନନ୍ଦନକାନନ। ନନ୍ଦନକାନନ।
ଟାଇଗର।
ଲାୟନ। ନନ୍ଦନକାନନ।
ଯାଉଛି, ଜଲ୍ଦି ଜଲ୍ଦି।
ହବନି?
ବୁଝି ହଉନି।
ନନ୍ଦନକାନନ ବୁଝି ହଉନି କିଛି। ଦ୍ୱିତୀୟ ଶବ୍ଦ ଲକ୍ଷ୍ମୀ ପୂଜା।
ଲକ୍ଷ୍ମୀ ପୂଜା।
କରେକ୍ଟ। ତୃତୀୟ ଶବ୍ଦ ଉଦ୍ୟାନ।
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 ୟା, ବାତ ହୈ, ପୁରା perfect.
କରେକ୍ଟ। Thank you so much. ବସିଯାଅ।
ଧନ୍ୟବାଦ।
ପରେ ପରେ ମଞ୍ଚକୁ ଡାକିବି ଆମର ଏଇ ପର୍ଯ୍ୟାୟଟିକୁ ଖେଳିବା ପାଇଁ ସୁବାସିନୀ ମ୍ୟାଡାମକୁ। ସୁବାସିନୀ ମ୍ୟାଡାମ, ଅଲ୍ ସେଟ୍ ଖେଳିବା ପାଇଁ? ଏଟା ପିନ୍ଧେଇ ଦିଅନ୍ତୁ, ଟିକେ ଓଢ଼ଣା ପଛକୁ କରିଦେଲେ ହାଲକେଇକି। ହଁ, ବାସ୍। ସୁବାସିନୀ ମ୍ୟାଡାମଙ୍କ ପାଇଁ ପ୍ରଥମ ଶବ୍ଦ, ପ୍ରଥମ ଶବ୍ଦ ପଦ୍ମଫୁଲ।
କିଛି ବି ଶୁଗା ଯାଉନି।
ପଦ୍ମଫୁଲ।
କିଛି ବି ଶୁଗା ଯାଉନି।
ତାଙ୍କ ପାଟି ଦେଖିକି କହିବ।
କିଛି ବି ଶୁଗା ଯାଉନି।
କିଛି ଶୁଭିବନି ତାଙ୍କ ପାଟି ଦେଖି।
ମୋ ପାଟି ଦେଖି କୁହ।
ହଁ।
ପଦ୍ମଫୁଲ।
କିଛି ବି ଶୁଗା ଯାଉନି। କିଛି।
ପଦ୍ମଫୁଲ।
ସେଓ।
ହଁ।
ହଁ, ସେଓ।
ସେଓ।
ମୁଁ ଖାଇବି। ପଦ୍ମଫୁଲ।
କଖାରୁ।
ହଁ।
ଆଉ
I act very bad. ମୁଁ ବହୁତ ଖରାପ ଆକ୍ଟିଂ କରେ। ସେଓରୁ କଖାରୁକୁ କିନ୍ତୁ ପ୍ରମୋସନ ହେଇଛି। ଆଉ ଅଳ୍ପ ସମୟ, ଅଳ୍ପ ବାଟ, ଆଉ ପଦ୍ମଫୁଲ।
ଫୁଲ।
ପଦ୍ମ ଫୁଲଟା କଖାରୁ, ପଦ୍ମ ଫୁଲ କଖାରୁ।
ହଉନି ତ କେମିତି ଗୋଟେ ହଉ।
ର ଫଳ ପରେ ଫୁଲ ଫୁଟିବ।
ଛାଡ଼ିଦିଅ। ଦ୍ୱିତୀୟ ଶବ୍ଦକୁ ଯିବା।
ହଁ।
ଦ୍ୱିତୀୟ ଶବ୍ଦ ମନ୍ଦିର।
କିଛି ବି ଶୁଗା ଯାଉନି।
ମନ୍ଦିର।
ମନ୍ଦିର।
ମନ୍ଦିର, କରେକ୍ଟ। ତୃତୀୟ ଶବ୍ଦ ନବଦୀପ। ନବଦୀପ। ନବଦୀପ।
ଫୁଲ।
ଫୁଲ ବେଳେ ଫୁଲ କହିଲେନି, ଏବେ ଫୁଲ ଖୋଜୁଛନ୍ତି। ନବଦୀପ।
ଦେଖାଯାଉନି ମ୍ୟାମ୍ କିଛି।
ତାଙ୍କ କାନରୁ ଖୋଲି ଦିଅ। ତାଙ୍କର ବହୁତ କମ୍ପ୍ଲେନ୍ ଥିଲା ଶୁଭା ଯାଉନି। ଏଇଟା ହଉଛି ସୁବାସିନୀ ମ୍ୟାଡାମ ନ ଶୁଭିବାର ଖେଳ, କାହିଁକି ସମସ୍ତଙ୍କ ଅବସ୍ଥା ସେଇଆ ହବ।
ଶୁଗା ଯାଉନି।
ନ ଶୁଣିକି କହିବା ମାନେ କାଲ ହେଇକି ବି କେମିତି ମାର ଠାର ବୁଝିବା।
ଡିଟୋ ତମ ସ୍ୱାମୀଙ୍କ ଅବସ୍ଥା ଭାବିକି ଦେଖ, ସେଇଆ ହବା ଦରକାର।
ବହୁତ ବହୁତ ଧନ୍ୟବାଦ।
Thank you. ଡାକିବି ବର୍ତ୍ତମାନ ଆମ ପରବର୍ତ୍ତୀ ଗୃହିଣୀ ମଞ୍ଚ ଉପରକୁ ଆମର ଏ ପର୍ଯ୍ୟାୟଟିକୁ ଖେଳିବା ପାଇଁ କାରୁବାକି ମ୍ୟାଡାମକୁ ସ୍ୱାଗତ ଜଣାଇବା ଗୋଟେ ଜୋରଦାର ତାଳି ସହିତ। କାରୁବାକି ମ୍ୟାଡାମଙ୍କ ପାଇଁ ପ୍ରଥମ ଶବ୍ଦ କୁସୁମ ଫୁଲ। କୁସୁମ ଫୁଲ। କୁସୁମ ଫୁଲ। କୁସୁମ ଫୁଲ। କୁସୁମ ଫୁଲ।
କଖାରୁ ଫୁଲ।
ହଁ, ପରଫେକ୍ଟ, କଖାରୁ ଫୁଲ।
ନିୟର ନିୟର, ହଁ।
ସମସ୍ତେ କଖାରୁରେ ଅଟକିଛନ୍ତି।
ହଁ, ସେ କ'ଣ କି ଗୁରୁବାରରେ କଖାରୁ ଫୁଲ ସେଇ ସମୟରେ ମିଳେ।
ମିଳେ।
ଯୋଉ କରିକି ହଁ, ଓ କି ମଜା।
ଟିକେ ପିଠଉ ଦେଇକି ଛାଣିଦେଲେ ଆହା, ଯୋଉ ମଜା। କୁସୁମ ଫୁଲ।
କୁସୁମ ଫୁଲ।
Very good.
ଦ୍ୱିତୀୟ ଶବ୍ଦ।
ଦ୍ୱିତୀୟ ଶବ୍ଦ।
ହଁ, ରଥଯାତ୍ରା। ରଥଯାତ୍ରା। ରଥଯାତ୍ରା।
ଯାତ୍ରା।
ରଥଯାତ୍ରା।
ଚନ୍ଦନ ଯାତ୍ରା। ରଥଯାତ୍ରା।
ଭେରି ଗୁଡ୍, ମୁଁ ଭାବିଥିଲି ଇଏ କହିଦେବ।
ଓକେ, ଶେଷ ଶବ୍ଦ ଲିଙ୍ଗରାଜ।
ହଁ।
ଲିଙ୍ଗରାଜ।
ହଁ।
ଲିଙ୍ଗରାଜ।
ରାଜା।
ହଁ।
ରାଜା।
ଲିଙ୍ଗରାଜ।
ରାଜ, ଲିଙ୍ଗରାଜ, ଲିଙ୍ଗରାଜ।
ଆବସଲ୍ୟୁଟଲି, ତିନୋଟି ଯାକ ଶବ୍ଦ କରେକ୍ଟଲି ଗେସ୍ କରିଛନ୍ତି, କିନ୍ତୁ କଖାରୁ ଫୁଲ ୱାଜ ଅ ଟ୍ରେମେଣ୍ଡସ୍ ଆନ୍ସର।
ବହୁତ ବହୁତ ବଢିଆ। ମାନେ ତମେ ମାନେ କାନ ନଥାଇକି ବି ବହୁତ କଥା ଶୁଣିପାରିବ।
ସେକେଣ୍ଡ ୱାର୍ଡଟା ତ ଲିପସିଂ ଜାଣି ହଉଥିଲି, ଯା ଯେତେବେଳେ କହିଲେ ଲାଗିଲା ମେ ବି ଯାତ୍ରା ହେଇଥିବ।
ଅପା, ମତେ ଲାଗୁଛି ଅଭ୍ୟାସ ଅଛି। କାହିଁ କହିଲ, ଶାଶୁମାନେ କିଛିଟା କଥା କୁହନ୍ତିନି, ଆମେମାନେ ବୁଝିଯାଉ। ତାଙ୍କ ଅବସ୍ଥା ସେଇଆ, ହଁ ନା?
ସେଇଆ।
ଘରେ ଯାଇକି ମାଡ଼ ଖାଇବା ବ୍ୟବସ୍ଥା କରୁଛି, ଜମା ସେମିତି କହନା।
ବହୁତ ବହୁତ ଧନ୍ୟବାଦ। Thank you so much କାରୁବାକି madam.
Thank you, thank you ma'am, thank
ବସି ଯାଆନ୍ତୁ। ପରେ ପରେ ଡାକିବି ଆମର ପରବର୍ତ୍ତୀ ଗୃହିଣୀ ସରୋଜିନୀ ମ୍ୟାଡାମକୁ ମଞ୍ଚ ଉପରକୁ ଡାକିବି। ଗୋଟେ ଜୋରଦାର ତାଳି ହେଇଯାଉ।
ସରୋଜିନୀ ମ୍ୟାଡାମକୁ ଆମେ ହେଡଫୋନଟି ପିନ୍ଧେଇ ଦବା। ଓକେ, ସରୋଜିନୀ ମ୍ୟାଡାମଙ୍କ ପାଇଁ ବର୍ତ୍ତମାନ ଆରମ୍ଭ କରିବା ଆମର ରାଉଣ୍ଡଟି। ପ୍ରଥମ ଶବ୍ଦ ଲକ୍ଷ୍ମୀ ପ୍ରତିମା। ଲକ୍ଷ୍ମୀ ପ୍ରତିମା।
ଲକ୍ଷ୍ମୀ ପ୍ରତିମା।
କରେକ୍ଟ। ଓକେ, ଦ୍ୱିତୀୟ ଶବ୍ଦ ମୟୂର ଚନ୍ଦ୍ରିକା। ମୟୂର ଚନ୍ଦ୍ରିକା।
ମହୁମାଛି। ମଧୁଚନ୍ଦ୍ରିକା। ମଧୁଛନ୍ଦା। ମଧୁ
ଆମେ ସେ ବ୍ଲକ୍ କରିଦେବା ସେଇ ମହୁମାଛିରେ।
ମଧୁଛନ୍ଦା।
ନାଇଁ, ଛାଡ଼ି ଦିଅନ୍ତୁ ଆପଣ, ସେଟା ଖରାପ ୱାର୍ଡଟା, ଭୁଲି ଯାଆନ୍ତୁ ଆପଣ। ତୃତୀୟ ଶବ୍ଦ ପଦ୍ମନାଭ।
ପଦ୍ମନାଭ।
ଓକେ, ତାହେଲେ ତାଙ୍କର ତିନୋଟି ଶବ୍ଦରୁ ଆପଣ ଦୁଇଟି ଶବ୍ଦ କରେକ୍ଟ କହିଛନ୍ତି। Congratulations, thank you so much. ବସି ଯାଆନ୍ତୁ।
ପ୍ରେରଣା, ଏଇ ଖେଳଟାରେ ମୁଁ ଖେଳିଲେ ମୁଁ ଭାବୁଛି ବୋଧେ ସବୁ ମୁଁ ପାସ୍ ହେଇଯିବି।
ପାସ୍ ହେଇଯିବେ।
କାହିଁକି 30 ବର୍ଷ ତଳୁ ସୁନ୍ଦର ସୁନ୍ଦର ଝିଅମାନଙ୍କର ଓଠ ପଢ଼ିବା ମୋର ଅଭ୍ୟାସ ଥିଲା।
ଅଭ୍ୟାସ। ଟ୍ରୁ।
କେମିତି?
ଡବିଂରେ ଅବଭିୟସଲି।
ଏକ୍ଜାକ୍ଟଲି।
We got it.
ରଚନା ବାନାର୍ଜୀ, ଜ୍ୟୋତି ମିଶ୍ର, ମାମା ମିଶ୍ର, ସମସ୍ତଙ୍କ ଓଠ ଦେଖି ଦେଖି ମୋ ଚଷମା ଲାଗିଗଲା।
ବହୁତ ବହୁତ ଧନ୍ୟବାଦ। ପରେ ପରେ ସଂଯୁକ୍ତା ମ୍ୟାଡାମକୁ ଡାକିବା ମଞ୍ଚ ଉପରକୁ, ଗୋଟେ ଜୋରଦାର ତାଳି ହେଇଯାଉ। ସଂଯୁକ୍ତା ମ୍ୟାଡାମଙ୍କ ପାଇଁ ପ୍ରଥମ ଶବ୍ଦ କମଳ ଲୋଚନ। କମଳ ଲୋଚନ। କମଳ ଲୋଚନ।
ଶ୍ରୀକୃଷ୍ଣ।
ନ ନ ନ।
ସୁଗାଉନି।
ସୁଗାଉନି, ତାଙ୍କୁ ବି ସୁଗାଉନି। ଆମେ ତ ଚାହୁଁଛୁ ଆପଣଙ୍କୁ ସୁଗା ନ ଯାଉ।
କୁହନ୍ତୁ।
କମଳ ଲୋଚନ।
କବି କୃଷ୍ଣ।
କମଳ ଲୋଚନ।
ନା, ବୁଝିହଉନି।
ଛାଡ଼ି ଦିଅ। ଦ୍ୱିତୀୟ ଶବ୍ଦ ମହାପ୍ରସାଦ। ମହାପ୍ରସାଦ।
ମନା ମିଶ୍ର।
ସେ କିଏ?
କିଏ? ମହାପ୍ରସାଦ। ମହାପ୍ରସାଦ।
ମହୁମାଛି।
କାମୁଡ଼ି ଦବ, କାମୁଡ଼ି ଦବ। ମହାପ୍ରସାଦ।
ମହାଲକ୍ଷ୍ମୀ।
ଖାଇଦିଅ।
ଛାଡ଼ି ଦିଅ। ତୃତୀୟ ଶବ୍ଦ ତ୍ରିଲୋକ। ତ୍ରିଲୋକ।
ନେଉଳ।
ମତେ କହୁଛନ୍ତି କି? କହୁଛନ୍ତି ହଁ।
ନା ନା, ଆପଣ ନେଉଳ ନୁହନ୍ତି, ଆପଣ
ନେଉଳ ବହୁତ ଶୁଭ ପ୍ରେରଣା, ନେଉଳ ବହୁତ ଶୁଭ।
ଶୁଭ ଯେ ତା ବୋଲି ମାନେ ମତେ କହିବେ, ମାନେ ଏଇଟା କଣ? ମତେ କହୁନାହାନ୍ତି ନା?
ନା, ଆପଣଙ୍କୁ ନାହିଁ।
ହଁ, ମତେ କହୁନାହାନ୍ତି, କ୍ଲିୟର। ତ୍ରିଲୋକ। ତ୍ରିଲୋକ।
ସିଂହ।
ଆମେ ଶୁଣିଥିଲୁ ଏଇଠି ନନ୍ଦନକାନନ କରିଛନ୍ତି ବୋଲି, ଆପଣ କେମିତି ଜାଣିଲେ?
ବୁଝି ହଉନି।
ତ୍ରିଲୋକ। ତ୍ରିଲୋକ।
ନା, ବୁଝି ହଉନି।
ନ, ବୁଝି ହଉନି। ହଉ, ଠିକ ଅଛି। ମ୍ୟାଡାମଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ବିଶ୍ୱାସ କରନ୍ତୁ ମ୍ୟାଡାମ ତିନିଟା କହିପାରିଲେନି, ଠିକ ଅଛି, ବଟ୍ ମତେ ମ୍ୟାଡାମଙ୍କ ସହିତ ଖେଳିକି ମଜା ବହୁତ ଆସିଲା।
ମୁଁ ଜଷ୍ଟ ଏଇଟା ଅପାଙ୍କୁ ସେୟା କହୁଥିଲି, ଯୋଉଟା ସେ ନ କହିବା କଥା ସେଇଟା କହିଦଉଥିଲେ।
କହୁଥିଲେ।
ଆପଣଙ୍କୁ ସେଇଟା ବଢିଆ କହୁଥିଲେ।
ତମେ କାହାର ଟୁପୁରୁ ଟାପୁର କଥା ଶୁଣି ପାରନି?
ନାଇଁ, ଲିରିକ୍ସଟା ବୁଝିହଉନି। ଠାରିକି ଏ କି କ'ଣ ଗୋଟେ କହିଥାନ୍ତେ ସେ, ମାନେ ସେ ଓଠରେ ମୁଁ କିଛି ବୁଝିପାରୁନଥିଲି। କେବଳ ସେ ଖାଲି କହିଲେ ଯେ ମତେ ନେଉଳ କହୁଛ, ମୁଁ କହିଲି ନାଇଁ ନାଇଁ, ଆପଣଙ୍କୁ
ଯା, ଆପଣ ନେଉଳ, ସିଂହ, ବାଘ ସବୁ କହିଦେଲେ, କିନ୍ତୁ ଯାହା ପଚରା ଯାଇଥିଲା ସେଇଟା କହିପାରିଲେନି। ସେଟା ଆପଣ ଜାଣିବେ, ଆପଣଙ୍କ ସାଙ୍ଗସାଥି କହିବେ କ'ଣ କ'ଣ ପଚରା
କ'ଣ କ'ଣ ଶବ୍ଦ ଥିଲା। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, thank you. ଡାକିବାକୁ ଚାହିଁବି ଏଇ ପର୍ଯ୍ୟାୟଟିକୁ ଖେଳିବା ପାଇଁ ଆମର ଶେଷ ପ୍ରତିଯୋଗୀଙ୍କୁ, ଶେଷ ଗୃହିଣୀଙ୍କୁ, ବେବିନା ମ୍ୟାଡାମକୁ ଡାକିବାକୁ ଚାହିଁବି ମଞ୍ଚ ଉପରକୁ। ଗୋଟେ ଜୋରଦାର ତାଳି ହେଇଯାଉ। Bebina madam ready? Bebina ମ୍ୟାଡାମଙ୍କ ପାଇଁ ପ୍ରଥମ ଶବ୍ଦ ରୁକ୍ମିଣୀ। ରୁକ୍ମିଣୀ।
ଆଉ ଥରେ, ଆଉ ଥରେ।
ରୁକ୍ମିଣୀ।
କିଛି ଶୁଭୁନି ମ୍ୟାମ୍।
ଆମେ ତ ଚାହୁଁଛୁ, ଶୁଭିଲେ ତ ଗଲା ଆମର। ରୁକ୍ମିଣୀ।
ଚୁମିନି।
ରୁକ୍ମିଣୀ।
ଶୁଭୁନି।
ନା, ମତେ ଶୁଭୁନି, ମୁଁ ସେଇଆ ତ କହୁଛି। ଛାଡ଼ି ଦିଅନ୍ତୁ। ଦ୍ୱିତୀୟ ଶବ୍ଦ ତ୍ରିନେତ୍ର।
ଆଜ୍ଞା?
ତ୍ରିନେତ୍ର।
କିଛି।
କିଛି ଜଣା ହଉନି ମ୍ୟାମ୍। ଆଉ
ତ୍ରିନେତ୍ର।
ଶ୍ରୀକ୍ଷେତ୍ର।
ନ।
ପାଖାପାଖି, ପାଖାପାଖି ହେଇଯିବ, ହେଇଯିବ।
ତ୍ରିନେତ୍ର।
ଆଜ୍ଞା?
ତ୍ରିନେତ୍ର।
ତ୍ରିଶୂଳ।
ନା।
ତ୍ରିଦେବ।
ହେଲା।
ଯେତକ ତ୍ରି ଅଛି ତମେ ଗୋଟେ ଏପିସୋଡ କରିଦବ, ମୁଁ ବସି ପଡୁଛି ଏଇଠି।
ତ୍ରି, ହଁ, ତ୍ରି ଲଗେଇକି କହିଦିଅ ତମେ ସ୍ତ୍ରୀ।
ଆଜ୍ଞା, ଶୁଭ।
ତ୍ରିରେ ଯେତକ ଅଛି। ତ୍ରିନେତ୍ର।
ସ୍ତ୍ରୀ ବି ଲଗେଇକି।
ତ୍ରିନେତ୍ର। ଛାଡ଼ନ୍ତୁ। ତୃତୀୟ ଶବ୍ଦ ଚାରି ଯୁଗ। ଚାରି ଯୁଗ। ଚାରି ଯୁଗ। ଚାରି ଯୁଗ।
ଚଉଦ ଶୁଭ।
ଚାରି ଯୁଗ।
ଚାରି ଦିଗ।
ଇଏ ପ୍ରେରଣା ତମକୁ କଣ ସେ ଦେଇଛନ୍ତି କି? ତମେ ତ ସବୁ ଆକ୍ଟିଂ କରି ଦେଖେଇ ଦଉଛ।
ଆକ୍ଟିଂ କଲେ ବି ତ କହିପାରୁନାହାନ୍ତି, ସେଇ ତ ଦୁଃଖ।
ସେ ତିନିଟା ଯାକ ଦେଖିବ ପୁରା ପାଖାପାଖି କହିଛନ୍ତି।
ନାଗ ସାପ।
ନାଗ ସାପ, ନାଗ ସାପ।
ନାଗ ସାପ, ହଁ, ନାଗିନୀ, ନାଗିନ ପୁରା।
ଆପଣ କାହିଁ କହିଲେ ଯେ ଆକ୍ଟିଂ କରିକି ଦେଖେଇଲାରୁ କହିଦଉଛନ୍ତି। ଚାରି ଯୁଗ।
ଆଉଥରେ।
ଚାରି ଯୁଗ। ଆଉ କହିଲେ ପଇସା ନେବି କହୁଛି ଏକ୍ସଟ୍ରା। ଚାରି ଯୁଗ।
ଶାଶ୍ୱତ।
ହଁ, ବଢିଆ, ଭେରି ଗୁଡ, thank you.
ହଁ, ଆପଣଙ୍କର ଆଉ ମୋର ଭଲ ପାଇବା ଆସିଲେ ମତେ ଗୋଟେ ହକ୍ ଦେଇଦେଲେ ବାସ୍। ବଢିଆ ଖେଳିଲେ ମ୍ୟାଡାମ, ବହୁତ ମଜା ଆସିଲା, ବହୁତ ବହୁତ ଧନ୍ୟବାଦ, ବସିଯାଆନ୍ତୁ।
ବହୁତ ମଜା କିନ୍ତୁ ଆସିଲା ବେବିନା।
ହଁ, ସୋ ଜଜେସ୍ ମାନେ ପୁରା ରାଉଣ୍ଡଟି ଦେଖିଲେ, କେମିତି ଲାଗିଲା, କେମିତି ମଜା ଆସିଲା?
ଅଳ୍ପ ବହୁତ କହିପାରିଲେ କିନ୍ତୁ ମଜା ବହୁତ ଆସିଲା। ୱାର୍ଡ ଗେସ୍ କରିବା ପୂର୍ବରୁ ଯୋଉ ଫନ୍, ବହୁତ ବଢ଼ିଆ ଲାଗିଲା। ମାନେ ଏବେ ଆମେ ବୁଝିପାରୁଛେ ସ୍ୱାମୀମାନଙ୍କର ଅବସ୍ଥା କ'ଣ ହଉଥିବ, ଶୁଣିକି ବି ନ ଶୁଣିଲା ଭଳିଆ ଯୋଉ କରନ୍ତି। ଏବେ ଆମେ ଦେଖିଲୁ ସ୍ତ୍ରୀମାନେ ବି ସେୟା, ମାନେ କେମିତି ଲାଗେ ଆମେ ପିନ୍ଧିକି ଯା, ସେମାନେ ନ ପିନ୍ଧିକି ଯା, ଆଁ ଆଁ ଆଁ, ତମେ ଯାହା ବି କୁହ ସ୍ୱାମୀମାନେ ଆଁ ଆଁ କହିକି ପଳାନ୍ତି।
ଦେଖିଲୁ। ଆପଣ ଶୁଣିଛନ୍ତି କଟକରେ ଜଣେ ସୁବାଶିଷ ଶର୍ମା ବୋଲି ରୁହନ୍ତି?
ନାଇଁ ନାଇଁ, ସେ ପୁରା ଶୁଣନ୍ତି ମୋ କଥା, ମୁଁ ବହୁତ କମ କଥା କୁହେ।
ଏମିତି ସ୍ୱାମୀମାନଙ୍କୁ ବଦନାମ କରନି, ସ୍ୱାମୀମାନେ ନ ଶୁଣୁଥିଲେ ସଂସାର ଚାଲନ୍ତାନି। କିନ୍ତୁ ମୁଁ କଖାରୁ ଫୁଲରେ ଅଟକି ଯାଇଛି,
ଅଟକି ଯାଇଛନ୍ତି। ମୁଁ ମହୁମାଛିରେ।
ଗୋଟେ ମହୁମାଛି, କଖାରୁ ଫୁଲ ଆଉ ମହୁମାଛି।
ସେଇଗୁଡ଼ା ବହୁତ ବୁଲୁଛନ୍ତି। ଆଉ ସତରେ ଏଇ ଖେଳଟା ହିଁ ଇଟସେଲ୍ଫ ଏତେ ବହୁତ ମଜା ଦିଏ ଯେ ମୁଁ ଭାବୁଛି ପ୍ରତ୍ୟେକ ପରିବାରରେ ଯେତେବେଳେ ଗୋଟେ ଷ୍ଟ୍ରେସ୍ର ମୁମେଣ୍ଟ ଥିବ ନା, କିଛି ଗୋଟେ ସେଇଭଳିଆ ଅସୁବିଧାର ମାହୋଲ ଥିବ, ସମସ୍ତେ ଏଇ ଖେଳଟିକୁ ଖେଳିବା ଦରକାର। ତାହେଲେ ସେ ମାହୋଲଟା ବହୁତ କୁଲ୍ ହେଇଯିବ ଆଉ ବହୁତ ସମସ୍ତଙ୍କୁ ଭଲ ଲାଗିବ। ଆଉ ଏଇସବୁ ଖେଳ, ଏଇସବୁ ଚ୍ୟାନେଲ ମାଧ୍ୟମରେ ଏଇସବୁ କାର୍ଯ୍ୟକ୍ରମରେ କରିବାର ଉଦ୍ଦେଶ୍ୟ ହେଉଛି ଯେ ଲୋକମାନଙ୍କ ଷ୍ଟ୍ରେସ୍ କେମିତି କମ୍ ହଉ। ଆଜିକାଲି ପ୍ରତ୍ୟେକଙ୍କ ଜୀବନରେ ବହୁତ ଷ୍ଟ୍ରେସ୍, ତେଣୁ ଏଇ ଯେଉଁ ଖେଳ ଆମେ ଦେଖାଉଛୁ ଆମର ଗୃହିଣୀମାନଙ୍କ ଥ୍ରୁରେ ହଉ ବା ସେଲିବ୍ରିଟିମାନଙ୍କ ଥ୍ରୁରେ ହଉ, ଯେ ଏଇ ଖେଳ ସବୁ ଘରେ ଖେଳନ୍ତୁ, କାହିଁକିନା ଏଥିପାଇଁ କିଛି ବହୁତ ବଡ଼ ଖର୍ଚ୍ଚ ବି ନାହିଁ, ଗୋଟେ ହେଡ଼ଫୋନ୍ ମ୍ୟୁଜିକ୍ ହେଲେ ହେଇପାରିବ। ଏସବୁ ଖେଳନ୍ତୁ ଆଉ ନିଜ ନିଜ ଭିତରେ ଆହୁରି ଭଲ ପାଇବା, ଖୁସିକୁ ବଢ଼େଇ ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ ଜଜେସ୍। ଦର୍ଶକ ବନ୍ଧୁ, ଅଧ୍ୟାୟ ସରି ସରି ଆସୁଛି, ଅନେକ ପର୍ଯ୍ୟାୟ ଆପଣମାନେ ମଞ୍ଚରେ ଦେଖି ସାରିଛନ୍ତି। ଆମ ଗୃହିଣୀମାନେ ଫୁଲ୍ ଅନ୍ ଚେଷ୍ଟା କରିଛନ୍ତି, ମନ ଦେଇ ଧୈର୍ଯ୍ୟ ନେଇ ପ୍ରତ୍ୟେକଟି ଟାସ୍କକୁ ପରଫର୍ମ ବି କରିଛନ୍ତି। କିନ୍ତୁ ଏଇ ଶେଷ ପର୍ଯ୍ୟାୟରେ ଫାଇନାଲ ଡିସିସନ ଆମକୁ ଆସିବ କୋଉମାନେ ଆଜି ଆମ ସହିତ ଉତ୍ତୀର୍ଣ୍ଣ ହେଉଛନ୍ତି ଆମ ପରବର୍ତ୍ତୀ ରାଉଣ୍ଡ ପାଇଁ। ତେଣୁ ସେସବୁ ପାଇଁ ଆରମ୍ଭ କରିବା ଆମର ଆଜିର ଆମର ଶେଷ ପର୍ଯ୍ୟାୟଟି, ଏବଂ ଶେଷ ପର୍ଯ୍ୟାୟଟି ହେଉଛି ରାପିଡ୍ ଫାୟାର। ରାପିଡ୍ ଫାୟାର ପାଇଁ ମୁଁ ଆମର 6 ଜଣ ଗୃହିଣୀଙ୍କୁ ଡାକିବି, ଏକା ସାଙ୍ଗରେ ମଞ୍ଚ ଉପରକୁ ଆସିଯାଆନ୍ତୁ। ଆରମ୍ଭ କରିବାକୁ ଚାହିଁବୁ ଆମର ରାପିଡ୍ ଫାୟାର ରାଉଣ୍ଡ। ସମସ୍ତଙ୍କୁ ଖାଲି ବୁଝେଇ ଦେବାକୁ ଚାହିଁବି, ଜଣେ ଜଣେ ଜଜ୍ ଗୋଟିଏ ଗୋଟିଏ ପ୍ରତିଯୋଗୀଙ୍କୁ ବା ଗୃହିଣୀଙ୍କୁ ଦୁଇ ଦୁଇଟି ପ୍ରଶ୍ନ ପଚାରିବେ। 10 ସେକେଣ୍ଡର ସମୟ ମିଳିବ ଇଚ୍ ପ୍ରଶ୍ନ ପାଇଁ, ପ୍ରତ୍ୟେକଟି ପ୍ରଶ୍ନ ପାଇଁ 10 ସେକେଣ୍ଡର ସମୟ। ମୁଁ ଟାଇମ୍ ଅପ୍ କଲେ ଜଜେସ୍ ମାନେ ମୁଭ୍ କରିବେ ଆଉ ପଚାରିବେ ଇମିଡିଏଟଲି ଆପଣଙ୍କୁ ଆଉ ଗୋଟିଏ ପ୍ରଶ୍ନ। ଅଗେନ୍ 10 ସେକେଣ୍ଡର ସମୟ ସମାନ ଭାବରେ ଆପଣଙ୍କୁ ଦିଆଯିବ ଚିନ୍ତା କରି ଉତ୍ତରଟି ଦେବା ପାଇଁ। ହୋପ୍ କରିବି ସମସ୍ତେ ବଢ଼ିଆ ସେଇ ରାଉଣ୍ଡଟିକୁ ଖେଳିବେ। ପ୍ରଥମେ ମୁଁ ଆଉ ନାଁ ଡିକ୍ଲେୟାର କରିବିନି ଏଇଥିପାଇଁକା ଯେ ଆମକୁ କ୍ୱିକ୍ କ୍ୱିକ୍ ଏ ରାଉଣ୍ଡଟିକୁ ସାରିବାର ଅଛି। ଆମର ପ୍ରଥମ ପ୍ରତିଯୋଗୀ ସୋନମ ମ୍ୟାଡାମଙ୍କଠୁ ଆରମ୍ଭ କରିବା। ସୋନମ ମ୍ୟାଡାମଙ୍କ ପାଇଁ ପ୍ରଶ୍ନ ପଚାରିବେ ଅନିଶା ଦି।
ଲକ୍ଷ୍ମୀପୁରାଣ କିଏ ଲେଖିଥିଲେ?
Balaram Das.
Correct answer.
Very good.
Next question.
Manabasa ଗୁରୁବାର କୋଉ ମାସରେ ପାଳନ କରାଯାଏ?
ଆଜ୍ଞା। ମାର୍ଗଶିର ମାସରେ।
ଆରେ ବାह, ଇଏ ସବୁ ପଢିକି ଆସିଛନ୍ତି।
ନା Madam, ପଢ଼ିନି।
Congratulations madam. ଦୁଇଟି ଯାକ ଉତ୍ତର ମ୍ୟାଡାମ ଗୋଟିଏ ସେକେଣ୍ଡ ମଧ୍ୟରେ ଦେଇଛନ୍ତି। ଗୋଟେ ଜୋରଦାର ତାଳି ହେଇଯିବ ସୋନମ ମ୍ୟାଡାମଙ୍କ ପାଇଁ। ପରେ ପରେ ରାକ୍ଷୀ ଅପାଙ୍କୁ ଅନୁରୋଧ, ସୁବାସିନୀ ମ୍ୟାଡାମଙ୍କୁ ପ୍ରଶ୍ନ ପଚାରିବେ।
ମାର୍ଗଶିର ମାସ ଆମେ କାହାଙ୍କ ପାଇଁ ପୂଜା କରୁ ସମସ୍ତେ ଜାଣିଛନ୍ତି, ମା ଲକ୍ଷ୍ମୀଙ୍କ ପାଇଁ।
ଲକ୍ଷ୍ମୀ ମାଙ୍କ ପାଇଁ।
ଲକ୍ଷ୍ମୀ କୋଉ ଋଷିଙ୍କ ଅଭିଶାପରେ ସ୍ୱର୍ଗ ଛାଡ଼ି ଦେଇଥିଲେ, ସ୍ୱର୍ଗପୁର ଛାଡ଼ି ଚାଲି ଆସିଥିଲେ?
ସମୟ ଆରମ୍ଭ ହେଉଛି ଏବେଠାରୁ।
ଲକ୍ଷ୍ମୀ, ମା ଲକ୍ଷ୍ମୀ କୋଉ ଋଷିଙ୍କ ଅଭିଶାପରେ ସ୍ୱର୍ଗପୁର ଛାଡ଼ି ଦେଇଥିଲେ?
ଶେଷ 5 ସେକେଣ୍ଡର ସମୟ।
ମହର୍ଷି।
ମହର୍ଷି।
ମହର୍ଷି ବ୍ୟାସଦେବ।
Time up.
ଆଚ୍ଛା।
Wrong answer. Next question.
ରାଜାମାନଙ୍କ ପାଖରେ ଯେଉଁ ଲକ୍ଷ୍ମୀ ରହନ୍ତି ତାଙ୍କ ନାଁ କ'ଣ?
ସମୟ ଆରମ୍ଭ ହେଉଛି ଏବେଠାରୁ।
ରାଜାଙ୍କ ପାଖରେ ଯେଉଁ ଲକ୍ଷ୍ମୀ ରୁହନ୍ତି ତାଙ୍କର ନାଁ କ'ଣ?
ବରୁଣ ରାଜା।
ରାଜାଙ୍କ ପାଖରେ ଯେଉଁ Lakshmi ରୁହନ୍ତି।
Time up, time up, time up, time up, time up, time up.
O,
Extremely sorry, Subhasini madam.
ଦୁଇଟା ଯାକ ଭୁଲ କହିଲେ।
ଓକେ, ଅନିଶା ଦିଙ୍କୁ ରିକ୍ୱେଷ୍ଟ, କାରୁବାକି ମ୍ୟାଡମକୁ ପ୍ରଶ୍ନ ପଚାରିବେ। ମାଇକ୍ରୋଫୋନ ଧରି ଦିଅନ୍ତୁ। ଅନିଶା ଦି, ପ୍ରଶ୍ନ।
ଲକ୍ଷ୍ମୀଙ୍କୁ ଘର ଛାଡ଼ିବାକୁ ପଡ଼ିଥିଲା, ତାଙ୍କୁ କିଏ ଘରୁ ବାହାର କରିଥିଲେ?
ସମୟ ଆରମ୍ଭ ହେଉଛି ଏବେଠାରୁ।
ବଳଭଦ୍ର, ଜଗନ୍ନାଥ। ବଳଭଦ୍ର, ବଡ଼ ଭାଇ, ବଡ଼ ଭାଇ।
ହଁ, ପ୍ରକୃତ କାରଣ ଥିଲେ ବଳଭଦ୍ର, ଯେ ସିଏ ଯାଇକି ଚଣ୍ଡାଳୁଣୀ ଘରେ କାମ କରିକି ଆସିଛି, ସିଏ ମନ୍ଦିରରେ ରହିଲେ ଅନ୍ୟମାନେ ଇଏ କରିବେ।
ୟେସ୍, ବଳଭଦ୍ର, ଆଜ୍ଞା। ହଁ ହଁ ଆଜ୍ଞା ଆଜ୍ଞା।
Thank you.
ମା ଲକ୍ଷ୍ମୀ ଗାଈମାନଙ୍କୁ ଗୋଟେ ବର ଦେଇଥିଲେ, ସେ ବର କ'ଣ?
ସମୟ ଆରମ୍ଭ ହେଉଛି ଏବେଠାରୁ।
ମା ଲକ୍ଷ୍ମୀ ଗାଈମାନଙ୍କୁ ବର ଦେଇଥିଲେ। ମାତା ମାନେ ଗାଈମାନଙ୍କୁ ଗୋମାତା କୁହାଯାଏ।
ଗୋମାତା କୁହାଯାଏ। ତାଙ୍କୁ ସେ ଗୋଟେ ଆଶୀର୍ବାଦ କରିଥିଲେ, ଗୋଟେ ବରଦାନ ଦେଇଥିଲେ।
ଦେଇଥିଲେ ଯେ ଏଇ ବରରେ ତମକୁ ମୁଁ ଇଏ କଲି ଯେ।
Time up, time up.
O
Rapid fire round, madam. ଟିକେ କ୍ୱିକଲି ଆମକୁ ଆକ୍ସନ୍ ନେବାକୁ ପଡ଼ିବ, ସେଥିପାଇଁ ତା ନାଁ ରାପିଡ୍ ଫାୟାର। ଓକେ, ପରେ ପରେ ସରୋଜିନୀ ମ୍ୟାଡମଙ୍କ ପାଇଁ ପ୍ରଶ୍ନ ପଚାରିବେ ରାକ୍ଷୀ ଅପା।
ସରୋଜିନୀ, ବହୁତ ହି ସିମ୍ପଲ ପ୍ରଶ୍ନଟିଏ, ଲକ୍ଷ୍ମୀକୁ ଚଞ୍ଚଳା କାହିଁକି କୁହାଯାଏ?
ଲକ୍ଷ୍ମୀ ଗୋଟେ ଜାଗାରେ ସ୍ଥିର ରହନ୍ତିନି, ସେ ଭକ୍ତିଭାବ ଆଉ ଭକ୍ତିଭାବ ଦେଖିକି ସେ ଚେଞ୍ଜ ମାନେ ଜାଗା କରନ୍ତି, ସେଇଥିପାଇଁ ତାଙ୍କୁ
ମାନେ ଭକ୍ତି ଭାବରେ ସେ ଚେଞ୍ଜ କରିଦିଅନ୍ତି, ଏଠୁ ସେଠିକି ପଳାନ୍ତି।
Time up, time up.
କେଉଁ ଉପାୟରେ ଯୋଉ ଲକ୍ଷ୍ମୀ ସ୍ୱର୍ଗପୁର ଛାଡ଼ି ଦେଇଥିଲେ, ତାଙ୍କୁ କେଉଁ ଉପାୟରେ ପୁନର୍ବାର ଦେବତାମାନେ ପାଇଥିଲେ?
ସମୁଦ୍ର ମନ୍ଥନ।
ଆରେ ବାह, ବଢ଼ିଆ, ଠିକ ଆନ୍ସର।
Correct answer. ଧନ୍ୟବାଦ ମ୍ୟାଡମ୍। ମ୍ୟାଡମ୍ ଦୁଇଟି ପ୍ରଶ୍ନରୁ ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି। ସଂଯୁକ୍ତା ମ୍ୟାଡମଙ୍କ ବାରି।
ଆଜ୍ଞା।
ସଂଯୁକ୍ତା ମ୍ୟାଡମଙ୍କ ପାଇଁ ପ୍ରଶ୍ନ ପଚାରିବେ ଅନିଶା ଦି।
ପ୍ରଥମାଷ୍ଟମୀ ପୂଜାରେ ମେନ୍ ପିଠାଟା କୋଉଟା?
ଇଟିଲି।
ସମୟ ଅଛି।
ପ୍ରଥମ ଚକୁଳି।
ନାଇଁ,
ଛାଡ଼, ଟାଇମ୍ ପଳେଇଲା।
ପ୍ରଥମ।
ଦ୍ୱିତୀୟ ପ୍ରଶ୍ନ,
କାଞ୍ଜି ଅଁଳା।
ଆଜ୍ଞା, କାଞ୍ଜିଅଳା।
କାଞ୍ଜି ଅଁଳା ପୂଜାରେ କୋଉ କୋଉ ଦେବତାଙ୍କୁ ପୂଜା କରାଯାଏ?
ନାଇଁ, ପିତା ଶୁଖୁଆ ଯେଉଁ କାଞ୍ଜିଅଳା ଧାନ ଗଛ ମୂଳରେ ପିତା ଶୁଖୁଆ ଥାଏ, କାଞ୍ଜିଅଳା ପୂଜା ହୁଏ।
କୋଉ ଠାକୁରଙ୍କୁ
କୋଉ ଠାକୁର, କୋଉ ଦେବୀଙ୍କୁ?
ସେଇଟା ଅଲକ୍ଷ୍ମୀ କି ଲକ୍ଷ୍ମୀ ତ କାଞ୍ଜିଅଳା, ଅଲକ୍ଷ୍ମୀ କି ଯେଉଁ ପିତା ଶୁଖୁଆରେ ଧାନ ଗଛ ପାଖରେ ରଖେ।
Time up. ଅନେକ ଅନେକ ଧନ୍ୟବାଦ ମ୍ୟାଡମ୍। ବେବିନା ମ୍ୟାଡମଙ୍କ ପାଇଁ ପ୍ରଶ୍ନ ପଚାରିବେ ରାକ୍ଷୀ ଅପା।
ଲକ୍ଷ୍ମୀଙ୍କର ବର କିଏ, ସେ କାହାକୁ ବାହା ହେଇଥିଲେ?
ଜଗନ୍ନାଥଙ୍କୁ।
ଆରେ ବା, ବଡ଼ କଷ୍ଟ। କୋଉ ଫଳ ପାଚିଲେ ତା ନାଁଟା ବଦଳିଯାଏ? କୋଉ ଫଳଟି ପାଚିଲେ ତାର ନାଁ ବଦଳିଯାଏ? ଏକଦମ ସହଜ କଥାଟିଏ।
ସମୟ ସରିଯାଇଛି। ହଉ, ଏଇଟା ଗୋଟେ ଏମିତି ଜଷ୍ଟ ଫର ଫନ୍, କାହାକୁ ପଏଣ୍ଟସ୍ ମିଳିବନି।
ହଁ,
ଆଉ କିଏ କହିପାରିବେ କି?
ଏଇଟା ନଡ଼ିଆ ପଇଡ଼ ଥାଏ, ନଡ଼ିଆ ହେଇଯାଏ।
ପରୀକ୍ଷା। ଆରେ ବାह।
ବହୁତ ବହୁତ ଧନ୍ୟବାଦ ଆମ ଗୃହିଣୀମାନଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ତମାମ ଏପିସୋଡ ପ୍ରତ୍ୟେକଟି ରାଉଣ୍ଡ, ପ୍ରତ୍ୟେକଟି ପର୍ଯ୍ୟାୟକୁ ଇକ୍ୱାଲ ଡେଡିକେସନ, ମନ ପ୍ରାଣ ଦେଇ ଆଜି ଖେଳିଛନ୍ତି ଆଉ ସମସ୍ତଙ୍କୁ ଆମକୁ ଏଣ୍ଟରଟେନମେଣ୍ଟର ଖୋରାକ ଯୋଗାଇଛନ୍ତି। ଆପଣମାନଙ୍କ ସ୍ୱାମୀ ଆପଣମାନଙ୍କୁ ଯେଉଁ ମର୍ଯ୍ୟାଦା ଦେଇଛନ୍ତି, ଆପଣଙ୍କ ପରିବାରର ଲୋକମାନେ ଯେଉଁ ମର୍ଯ୍ୟାଦା ଦେଇଛନ୍ତି, ଆପଣ ଏ ସମ୍ମାନ ରଖିଛନ୍ତି ସେ ମର୍ଯ୍ୟାଦାର। ମଗୁଶୁର ରାଣୀର ଏ ମଞ୍ଚରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସମୟ ବର୍ତ୍ତମାନ ରିଜଲ୍ଟର। ସମସ୍ତେ ବଢ଼ିଆ ପରଫର୍ମ କରିଛନ୍ତି, ଆମେ କହିଛୁ। ଗୃହିଣୀ ହିସାବରେ ଆପଣଙ୍କୁ ଯେଉଁଭଳି ଭାବରେ ପରଫର୍ମ କରିବା ଦରକାର, ପରିବେଷଣ କରିବା ଦରକାର, ପ୍ରତ୍ୟେକଟି ଟାସ୍କ ଆପଣମାନେ ସେମିତି ହିଁ କରିଛନ୍ତି। ବାକି ଜଜେସ୍ ମାନେ ସେଇ ମାର୍କ ଦେଇଛନ୍ତି ଯେମିତି ଆପଣମାନେ ପରଫର୍ମ କରିଛନ୍ତି, ଯାହା ଆଧାରରେ ଆଜିର ରିଜଲ୍ଟ ହେଇଛି। ଏବଂ ଏଇ ସପ୍ତାହର ପରବର୍ତ୍ତୀ ରାଉଣ୍ଡ ପାଇଁ ଯେଉଁ ଗୃହିଣୀ ଆମ ସହିତ ଆଗକୁ ଆଗଉଛନ୍ତି, ସିଲେକ୍ଟ ହେଉଛନ୍ତି, ସେଇ ତିନୋଟି ନାଁ ମଧ୍ୟରୁ ପ୍ରଥମ ନାଁ, ପ୍ରଥମ ଗୃହିଣୀ ଯିଏ ଆମ ସହିତ ଆଗକୁ ଯାଉଛନ୍ତି ଏବଂ ସେଇ ଡିଜର୍ଭିଂ କଣ୍ଟେଷ୍ଟାଣ୍ଟ ଜଣକ ହେଲେ, ସେଇ ଡିଜର୍ଭିଂ ଗୃହିଣୀ ଜଣକ ହେଲେ, କଂଗ୍ରାଚୁଲେସନ୍ସ, କାରୁବାକି ମ୍ୟାଡାମ ଯାଉଛନ୍ତି ଆମ ସହିତ ଏଇ ସପ୍ତାହର ପରବର୍ତ୍ତୀ ରାଉଣ୍ଡ ପାଇଁ। କଂଗ୍ରାଚୁଲେସନ୍ସ। ଦ୍ୱିତୀୟ ନାଁ, ଦ୍ୱିତୀୟ ଗୃହିଣୀ ଯାହାଙ୍କୁ ଏ ମଞ୍ଚ ଆଗଉଛି, ଏ ମହାମଞ୍ଚ ନିଜ ସାଙ୍ଗରେ ନେଇକି ଯାଉଛି ଏଇ ସପ୍ତାହର ପରବର୍ତ୍ତୀ ରାଉଣ୍ଡ ପାଇଁ, ଏବଂ ସେଇ ପ୍ରତିଯୋଗୀ ଜଣକ, ସେଇ ଗୃହିଣୀ ଜଣକ ହେଲେ, କଂଗ୍ରାଚୁଲେସନ୍ସ, ସୋନମ ମ୍ୟାଡାମ ଯାଉଛନ୍ତି ଆମ ସହିତ ଆଗକୁ ଆମର ପରବର୍ତ୍ତୀ ରାଉଣ୍ଡ ପାଇଁ ଏଇ ଅଧ୍ୟାୟର ଏବଂ ଆମର ଏଇ ସପ୍ତାହର।
ଦ୍ୱିତୀୟ ନାଁଟି ପରେ ସମୟ ଗୋଟିଏ ନା, କାରଣ ଏଇ ସପ୍ତାହର ପରବର୍ତ୍ତୀ ରାଉଣ୍ଡର ଗୋଟିଏ ସିଟ୍ ବାକି ରହିଛି ଏବଂ ସେଇ ଆଜିର ଅଧ୍ୟାୟରୁ ଉତ୍ତୀର୍ଣ୍ଣ ହୋଇଥିବା ପରବର୍ତ୍ତୀ ଏବଂ ଶେଷ ନାଁଟି ହେଉଛି ଆମର ଏଇ ସପ୍ତାହର ଆଜିର ଅଧ୍ୟାୟ ପାଇଁ ଯାହାଙ୍କୁ ଆମେ ନେଇକି ଆଗକୁ ଆଗଉଛୁ, ସେ ହେଉଛନ୍ତି, କଂଗ୍ରାଚୁଲେସନ୍ ସରୋଜିନୀ ମ୍ୟାଡାମ, ଯାଉଛନ୍ତି ଆମ ସହିତ ଆଗକୁ ଆମର ପରବର୍ତ୍ତୀ ରାଉଣ୍ଡ ପାଇଁ। କଂଗ୍ରାଚୁଲେସନ୍ସ ଆମ ତିନି ଜଣ ଗୃହିଣୀ ଯେଉଁମାନେ ଆମ ସହିତ ଆଗକୁ ଆଗଉଛନ୍ତି। ଯେଉଁମାନେ ଆଗକୁ ଆଗଉନାହାନ୍ତି, ଏଇ ପର୍ଯ୍ୟନ୍ତର ଯେଉଁ ଆଜିର ଅଧ୍ୟାୟର ଯାତ୍ରା ବି ରହିଛି, ଆମ ମନକୁ ଛୁଇଁଛି, ଆମ ଦର୍ଶକଙ୍କ ମନକୁ ମଧ୍ୟ ନିଶ୍ଚୟ ଛୁଇଁଥିବ। ମୁଁ ଚାହିଁବି ଆମର ଜଜେସ୍ ମାନେ ମଞ୍ଚ ଉପରେ ଆମ ସହିତ ସାମିଲ ହୁଅନ୍ତୁ। ଆମ ତରଫରୁ କିଛି ମେମୋରି ରହିଛି ଆପଣମାନଙ୍କ ପାଇଁ, ଯାହାକି ଆମେ ପ୍ରେଜେଣ୍ଟ କରିବାକୁ ଚାହିଁବୁ ଆପଣମାନଙ୍କୁ। ସମୟ ବର୍ତ୍ତମାନ ଆମର ବାକି ଯେଉଁ ତିନି ଜଣ ପ୍ରତିଯୋଗୀ ବା ଗୃହିଣୀ ଆମ ସହିତ ଆଗକୁ ଆଗେଇ ପାରୁନାହାନ୍ତି, ଆମେ ସେମାନଙ୍କୁ ଆମ ତରଫରୁ ଛୋଟ ଛୋଟ ଭେଟି ଦେବାକୁ ଚାହିଁବୁ, ଆମ ସହିତ ଏମିତି ରହିଥିବାରୁ, ଆମ ସହିତ ଏଇ ମେମୋରିକୁ ଆହୁରି ସ୍ପେଶାଲ କରିବାରୁ। ଓକେ, ସୁଭାଷିନୀ ମ୍ୟାଡାମ ଆମ ସହିତ ଆଗକୁ ଯାଉନାହାନ୍ତି।
ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି।
ଅନେକ ଅନେକ ଧନ୍ୟବାଦ। ପୁରୀରୁ ଆସିଥିଲେ ସୁଭାଷିନୀ ମ୍ୟାଡାମ। ପରେ ପରେ ସଂଯୁକ୍ତା ମ୍ୟାଡାମ କାଳୁପଡ଼ାରୁ ଆସିଥିଲେ, ତାଙ୍କୁ ମଧ୍ୟ ଆମ ତରଫରୁ ଛୋଟ ଭେଟି। ଏବଂ ବେବିନା ମ୍ୟାଡାମ ପୁରୀରୁ ଆସିଥିଲେ। ବହୁତ ଭଲ ଲାଗିଲା ଯେତିକି ସମୟ ବି ଆମ ସହିତ ବିତେଇଲେ, ବହୁତ ବହୁତ ଧନ୍ୟବାଦ। ଏଥିସହିତ ମଗୁଶୁର ରାଣୀର ଆଜିର ଏଇ ପ୍ରଥମ ଅଧ୍ୟାୟ ଏଇଠି ସରୁଛି। ଏଇ ସପ୍ତାହର ବାକି 6 ଜଣ ପ୍ରତିଯୋଗୀଙ୍କ ସହିତ 6 ଜଣ ଗୃହିଣୀକୁ ନେଇ ଏ ମଞ୍ଚ ପୁଣି ପ୍ରସ୍ତୁତ ହେବ। ଆମେ ଅଣ୍ଟା ଭିଡ଼ି ପୁଣି ଆଗେଇବୁ ଆଉ ଏକ ନୂଆ ଅଧ୍ୟାୟ ପାଇଁ। ଏଇ ସପ୍ତାହର ପରବର୍ତ୍ତୀ ଅଧ୍ୟାୟକୁ ଆପଣମାନେ ଅପେକ୍ଷାରେ ଥାନ୍ତୁ, ଆମେ ବି ଅପେକ୍ଷାରେ ରହିଲୁ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଦେଖୁଥାନ୍ତୁ ପ୍ରାର୍ଥନା ଚ୍ୟାନେଲର ଏଇ ନୂଆ ପ୍ରଚେଷ୍ଟା ଗୃହିଣୀମାନଙ୍କୁ ନେଇ ମଗୁଶୁର ରାଣୀ। ଦେଖାହବ ପୁଣି ଥରେ, ରହୁଛୁ, ନମସ୍କାର।